ସରି ଗାଇଜ୍, ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ମତେ ଯିବାକୁ ପଡ଼ିବ। ମୁଁ ତମମାନଙ୍କୁ ଘରେ ଛାଡ଼ି ପାରିବିନି। ତମେ ଦି ଜଣ ଏଠୁ ଟିକେ ଚାଲିଯାଅ and I will definitely call you, Ruchi. Bye bye.
କେମିତିକା ଲୋକ ଇଏ! ଏଇକରେ ତ ସବୁ ଟଙ୍କା ଖର୍ଚ୍ଚ କରିଦେଲା ମୋର, ଆଉ ତାପରେ ପୁଣି ରାସ୍ତାରେ ଛାଡ଼ିଦେଲା। ଏବେ ଘରକୁ କେମିତି ଯିବା ଆମେ?
ଅଟୋରେ ପଳେଇବା, ଘରେ ଯାଇକି ପଇସା ଦେଇଦେବା।
ଅଟୋ ଦେଖ ଦିଦି, ଜଣେ ଇଏ ଜେଣ୍ଟଲମ୍ୟାନ୍, ଆଉ ଜଣେ ସିଏ ମହିଷାସୁରର ପୁଅ।
ନିଶ୍ଚୟ ତା ସହିତ କେହି ସୁନ୍ଦର ଝିଅ ଥିବେ।
ହଁ, ସେଇଟା ତ ଠିକ।
ସେୟା ତ, ଏଭଳି ଜେଣ୍ଟଲମ୍ୟାନ୍ ତାଙ୍କ ଭାଗ୍ୟରେ ହିଁ ଥାନ୍ତି। ଆମକୁ ତ କେବଳ ଏଇ ମହିଷାସୁର ହିଁ ମିଳିବେ। ଚାଲ ଏବେ।
ଆଣ୍ଟି କୁଆଡ଼େ ଚାଲିଗଲେ ରୁଚି? ସେ ଆଉ ଦୁବାଇ ପଳେଇଗଲାନି ତ ତାଙ୍କ ସହିତ?
ଆରେ ଧୈର୍ଯ୍ୟ ଧର, ଚାଲି ଆସିବ।
ମମି, ମୋ ଚଷମା ଦିଅ। ଏବେ ଗୋଟେ ସେକେଣ୍ଡ ଏଇ ଲେନ୍ସ ଲଗେଇ ରହିବି ତ ମୁଁ ସତରେ ଅନ୍ଧୁଣୀ ହେଇଯିବି।
ଯଦି ଦେଖିଲୁ ଠାକୁରଙ୍କ ପାଖରେ ଥୁଆ ହେଇଛି, ଦେଇଦେ ତାକୁ ଚଷମା।
ଆଜ୍ଞା।
ମମି, ମତେ 50 ଟଙ୍କା ଦେଲ।
କାଇଁ, ସକାଳେ ତ ମୁଁ ତୋତେ 500 ଟଙ୍କା ଦେଇଥିଲି, କୋଉଠି ଖର୍ଚ୍ଚ କରିଛୁ ତୁ?
ଖର୍ଚ୍ଚ କରିନି, ତମ ଉଜ୍ଜଳ ଖାଇଦେଲା, ଟଙ୍କାଟେ ବି ଛାଡ଼ିଲାନି ମୋ ପକେଟରେ।
କାହିଁକି ଏମିତି କଲା କାହିଁକି ସେ?
ତମେ ଟଙ୍କା ଦିଅ ନା, ଆଉ ବାକି ସବୁ କଥା ତମ ଝିଅକୁ ପଚାର।
ହଉ ଯା, ସେ ଡ୍ରରେ ଅଛି, ନେଇକି ଯା।
ଏଇ ନେ ତୋ ଜୀବନର ସାହାରା।
ହାୟ, ଏବେ ଲାଗିଲା ଯେ ମୁଁ ଗୋଟେ ନର୍ମାଲ ମଣିଷ।
ଆଚ୍ଛା ମା ରୁଚି, ରେଷ୍ଟୁରାଣ୍ଟରେ କଣ ହେଇଥିଲା? ବିବେକ ତ ତୋ ମାକୁ ପୁରା ହାର୍ଟ ଆଟାକ୍ ହିଁ ଦେଇ ଦେଇଥିଲା।
ସେମିତି କିଛି ହେଇନଥିଲା ଆଣ୍ଟି, ସେ ପାଗଳ କିଛି ବି କହିଦଉଛି, ତା କଥା ଉପରେ ଧ୍ୟାନ ଦିଅନି ତମେ।
ତାହେଲେ ରୁଚିତା ଉଜ୍ଜଳ ପଇସା କାହିଁକି ଦେଲାନି?
ସେ ତା ପାଖରେ ନା କାର୍ଡ ଥିଲା, କ୍ୟାସ୍ ନଥିଲା, ଆଉ ସେଠି ସେମାନେ କାର୍ଡରେ ପଇସା ନଉନଥିଲେ।
ହେ ଭଗବାନ, ଏ ପିଲା, ଏ ବିବେକକୁ ନା ମୁଁ ଚପଲରେ ଦିନେ ମାରିବି। ଏତିକି ଛୋଟ କଥାକୁ ସେ କେତେ ବଡ଼ କରିଦେଲା ଦେଖ, ମୋର ତ ହାର୍ଟ ଆଟାକ୍ ହେଇଯାଇଥାନ୍ତା। ହ୍ୟାଲୋ, ହଁ ପ୍ରୀତି, ହଁ, ଏବେ ଆସିଲା ରୁଚିତା। ସତରେ ଇଏ ତ ବହୁତ ଭଲ କଥା।
ଆଜି ତ କେତେ ସପିଂ କରିଦେଲେ, ମାଇ ଗଡ୍।
Really?
ଆଚ୍ଛା ଶୁଣ, ମୁଁ ନା କିଛି ଡ୍ରେସ୍ ତୋ ବ୍ୟାଗରେ ରଖିଦେଉଛି, ମୁଁ ଘରେ ଗଲେ ନେଇଯିବି, ଓକେ?
ରିତୁ, ସେଇଠି ଦେଖ, ସେ ନିହାର ନା?
ନିହାର? ଇଏ ତ ନିହାର। ୟା ମାନେ ଏ ଦି ଜଣ ସକାଳେ ଭେଟ କରିବାକୁ ବାହାରିଥିଲେ।
ମୁଁ ନା ଠାକୁରଙ୍କ ମନ୍ଦିରକୁ ଯାଇ 101 ଲଡୁ ଭୋଗ ଲଗେଇବି, ଯଦି ଏ ବାହାଘର ଠିକ୍ ହେଇଯାଏ ତେବେ। ହଁ, ବାଏ ବାଏ। ଦେଖିଲୁ ତ ରୁଚି, ଲେନ୍ସର କମାଲ। ତୋ ପ୍ରସ୍ତାବ ନା ଆଗକୁ ବଢୁଛି ମା। ଜୟ ହଉ ଲେନ୍ସର। ସେ ଲୋକ କେତେ ମହାନ ହେଇଥିବ ନା ଯେ ଲେନ୍ସ ତିଆରି କରିଛି। ଭଗବାନ ତାର ବହୁତ ଉନ୍ନତି କରନ୍ତୁ। ମୁଁ ତ କହିବି ଭଗବାନ ତାକୁ ଏ ଦୁନିଆର ସବୁଠୁ ଧନୀ ଲୋକ କରିଦିଅନ୍ତୁ।
ମମି, ଉଜ୍ଜଳ ସତରେ କଥା ଆଗକୁ ବଢଉଛନ୍ତି?
ହଁ ରେ ମା, ସେ କହିଛନ୍ତି ଯେ ତୋ ବିଷୟରେ ଭାବିବେ, ସେ ମନା କରିନାହାନ୍ତି। ଭଗବାନଙ୍କୁ ତ ବହୁତ ଧନ୍ୟବାଦ। ମୋ ଝିଅର ବାହାଘର ଠିକ୍ ହେଇଯାଉ, ମୁଁ ଗୋବର୍ଦ୍ଧନ ପର୍ବତ 101 ଥର ଚାଲିବି, ତା ବି ଖାଲି ପାଦରେ।
ରୁଚି, ତୁ ନା ଏଇ ବୁଢ଼ୀ ଆଣ୍ଟିମାନଙ୍କୁ ଏଇଠି ଗସିପ୍ କରିବାକୁ ଛାଡ଼ିଦେ, ଆମେ ଭିତରକୁ ଯାଇ କଥା ହେବା।
ଏ ବୁଢୀ କାହାକୁ କହୁଛୁ ତୁ? ବୁଢୀ ହେଇଥିବ ତୋ ମା।
ତାହେଲେ ସିଏ ତ ତମେ ହିଁ ନା ମମି?
ମତେ ବୁଢୀ କହିଲୁ ତ, ରହ, ତତେ ଦଉଛି ଏବେ।
ଆଚ୍ଛା ଆଚ୍ଛା ସୁଧା, ଶୁଣ,
ଆସୁଛି।
ହଁ।
ମତେ ଟିକେ କହ ମୁଁ କ'ଣ କ'ଣ ସବୁ ବ୍ୟବସ୍ଥା କରିବି?
ଦେଖ ଉଷା, ତମେ ଏତେ ତରବର ଜମା ହୁଅନି। ବାହାଘର ତ ଠିକ କରିନାହାନ୍ତି ନା ଏମାନେ ଏପର୍ଯ୍ୟନ୍ତ।
ଜାଣିଛି ମୁଁ, ହେଲେ ପ୍ରଥମ ଥର ଗୋଟିଏ ପ୍ରସ୍ତାବରେ ଆଶାର ଆଲୋକ ଦେଖାଯାଉଛି ନା।
ସେଇଟା ତ ଠିକ କଥା।
ଆଚ୍ଛା, ମୁଁ କ'ଣ ଭାବୁଥିଲି କି ସେ ଆମର କମଲ ଭାଇ ଅଛନ୍ତି ନା, ତାଙ୍କୁ ଭେଟ କରି ଆସିବି।
କମଳ ଭାଇ ମାନେ ସେ ଜୁଏଲର୍ସ?
ହଁ, ତୁ ଯିବୁ ମୋ ସହିତ?
ହଁ ଯିବି, କିନ୍ତୁ ତାଙ୍କ ପାଖକୁ ତୁମେ କଣ ପାଇଁ ଯିବ?
ସେଇଟା ମୁଁ ପରେ କହିବି, ତୁ ଯିବୁ ନା ମୋ ସହିତ?
ହଁ ହଁ ଯିବି, ହେଲେ ପିଲାଙ୍କୁ ଟ୍ୟୁସନ କରିସାରିବା ପରେ, ହେଲା?
ଠିକ୍ ଅଛି।
ସରି।
କାଇଁ, ଭାଉଜ ନଥିଲେ ଘର କାମ ହବନି କି?
Sorry ma'am.
Ritu, ଦିନଟା ପାଇଁ ଘର ବାହାରକୁ ଯିବାର ଥିବ ଯଦି ଘର କାମ ଶେଷ କରିକି ଯିବା ଦରକାର, ନହେଲେ ଆମକୁ ଜଣେଇ ଦେଇ ଯିବା ଦରକାର। ଆଜି ଯାଇ ଏ ଘରକୁ ସମ୍ଭାଳିଛି, ଆଗକୁ ବି ସମ୍ଭାଳି ନେବି ତୋ ଅନୁପସ୍ଥିତିରେ।
ହେଲେ ମା, ଦିନଟା ତ ପୁରା ଯାଇନି, ଏବେ ତ ଯାଇଥିଲି ମାଉସୀଙ୍କ ଘରକୁ।
କାଇଁ, କାଲି କଥା ଶେଷ ହେଇନଥିଲା? ଏକରେ ତ ନିଜେ ଘର ବାହାରେ ରହୁଛୁ, ଆଉ ପୁଣି ଯେତେବେଳେ ଆସୁଛୁ କାହାକୁ ନେଇ କାହାକୁ ସାଙ୍ଗରେ ଧରିକି ଆସୁଛୁ। ଏମିତିରେ କିଏ କଣ କରିବ? ଘର କାମ ସବୁ ଦେଖିବ ନା ଅତିଥି ସତ୍କାର ଆଡ଼େ ଧ୍ୟାନ ଦବ? ଝିଅ, କ୍ଷମା କରିବ, କଥା କଣ କି ଆମ ଘରକୁ କେହି ନ ଜଣେଇକି ଆସନ୍ତିନି। ଯିଏ କେହି ବି ଆସନ୍ତି ଆଗରୁ ଜଣେଇକି ଆସନ୍ତି, ଯେମିତି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଥିବୁ। ଛାଡ଼, କିଛି କଥା ନାହିଁ, ତମେ ଆସିଯାଇଛ ଯେତେବେଳେ ବସ, ମୁଁ ଚା ଜଳଖିଆ ପଠଉଛି।
It's okay aunty, ମୁଁ ଏବେ ଚାଲିଯିବି।
ଠିକ୍ ଅଛି। ଆଉ ରିତୁ, ତୁ ଶୀଘ୍ର କିଚେନକୁ ଯା, ଯାଇକି ରାତିର ଖାଇବା ବ୍ୟବସ୍ଥା କର। ଆଉ ହଁ, ତା ପୂର୍ବରୁ ରାଧାକୁ କହି ପୁରା କିଚେନ ସଫା କରେଇଦେବୁ, ଠିକ୍ ଅଛି? ତାପରେ ରୋଷେଇ କରିବା ଆରମ୍ଭ କରିବୁ।
ଆଜ୍ଞା ମା। Salu, I am so sorry. I don't know, ମା ଏମିତି କେବେ ବି ବିହେଭ୍ କରନ୍ତିନି। ମୁଁ ଜାଣିନି ତାଙ୍କର କ'ଣ ହେଇଛି।
ଛାଡ଼ ନା ରିତୁ। ଆଉ ହଁ, ପ୍ଲିଜ୍ ଆଜିଠୁ ମତେ ତୋ ଘରକୁ କେବେ ବି ଇନଭାଇଟ୍ କରିବୁନୁ। ଯେତିକି ଇନସଲ୍ଟ ଆଜି ମୋର ଏଇଠି ହେଇଛି, ସେତିକି ଆଉ କୋଉଠି ହେଇନି।
ସାଲୁ, ଏମିତି କହନି ପ୍ଲିଜ୍, I am sorry.
ମାନେ ଆଣ୍ଟି ସେପଟେ ଯୌତୁକ ବ୍ୟବସ୍ଥାରେ ଲାଗିଗଲେଣି, ଆଉ ମ୍ୟାଡମ ଭଲ ଭାବରେ ପୁଅ ବି ଦେଖିନାହାନ୍ତି।
ମଜା କରନି ଜ୍ୟୋତି। ଏକରେ ତ ଦିନ ସାରା ଲେନ୍ସ ଲଗେଇକି ମୁଁ ବୁଲୁଛି, ଯେମିତି ଆଖି ମୋର ଅନ୍ଧ ହେଇଯାଇଛି। ତା ଉପରେ ପୁଣି ମମିଙ୍କର ଏକ୍ସଟ୍ରା ଏକ୍ସାଇଟମେଣ୍ଟ।
ତାଙ୍କ କଥା ତ ତୁ ଛାଡ଼ିଦେ, ସେ ତା ହାତରେ ମୁକୁଟ ଧରି ଛିଡ଼ା ହେଇଥାନ୍ତି। ଯେମିତି ତୋର କୋଉ ପୁଅ ସହ ଦେଖାହବ ନା, ସେ ତତେ ପାଲିଙ୍କିରେ ବସେଇଦେବେ। ତୁ ମତେ ଏକଥା କହିଲୁ ଯେ ଉଜ୍ଜଳ ସହିତ ତତେ କେମିତି ଲାଗିଲା? କୌଣସି ଫିଲିଂ ୱିଲିଂ ଆସିଲା ନା ନାହିଁ?
ତମକୁ ନ ଦେଖି ତମ ପାଇଁ ଛୋଲେ ଭଟୁରେ ଅର୍ଡର କରିଦେବ। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ମୋତେ ଯିବାକୁ ପଡ଼ିବ। ମୁଁ ତମମାନଙ୍କୁ ଘରେ ଛାଡ଼ି ପାରିବିନି।
ଆରେ କହ ନା, ପାଟିରେ କ'ଣ ମଣ୍ଡା ପିଠା ପଶିଛି ନା କ'ଣ? କିଛି ତ ଭଲ ଲାଗିଥିବ ନା?
ହଁ, ଲାଗିଥିଲା ନା।
ହାଏ ହାଏ, ମାନେ ଧୂସର ଧୂସର ସବୁ ଦେଖାଯାଉଥିଲା, ହେଲେ ସ୍ମାଇଲ୍ ଏମିତି କରୁଛୁ ଯେମିତି ସେ ଉଜ୍ଜଳକୁ ତ ମନ ଦେଇକି ଆସିଛୁ ତୁ।
ଏଇ ଉଜ୍ଜଳ ତାଙ୍କ ପରି ହେଇଥାନ୍ତା କି?
କାହା ଭଳି ହେଇଥାନ୍ତା? ତୁ ଦି ଦିଟା ପୁଅଙ୍କୁ ଡେଟ୍ କରିକି ଆସିଛୁ କି?
ନାଇଁ, ସେ ତ ବାସ୍ ଏମିତି ଜଣେ ଭେଟ ହେଇଥିଲା। ହେଲେ ଛାଡ଼, କିନ୍ତୁ ମୋ ଭିତରେ ଆଉ ଉଜ୍ଜଳ ଭିତରେ ତ କିଛି ସ୍ପାର୍କ ହିଁ ନାହିଁ।
ବିଜୁଳିର ଖୁଣ୍ଟ ହେଇଛୁ କି ତୁ, ଯୋଉ ସ୍ପାର୍କ ହଉଥିବ?
ଗୋଟେ କାମ କର, ବର୍ଷ ସାରାର ମଜାକ ତୁ ଆଜି କରିଦେ।
ଠିକ ଅଛି, ଠିକ ଅଛି, ସରି। ହେଲେ ସତରେ ରୁଚି, ଏ ସ୍ପାର୍କ ଶବ୍ଦ ସବୁ ନା ଫିଲ୍ମରେ ହିଁ ଖାଲି ଭଲ ଲାଗେ, ରିଅଲ ଲାଇଫରେ ସେମିତି କିଛି ବି ହୁଏନି। ମୁଁ ତ ଜୀବନ୍ତ ପ୍ରମାଣ ତୋ ସାମ୍ନାରେ ଅଛି। ମୋ ବାପା ମାଙ୍କୁ ଦେଖ, ନର୍ଥ ପୋଲ ଆଉ ସାଉଥ ପୋଲ ବିଲକୁଲ ଅଲଗା, ତାପରେ ବି ମୁଁ ଆସିଲି ନା।
ଧେତ୍ ଇଡିୟଟ୍। ହେଲେ ହଁ, ତୁ ବି ଠିକ୍ କଥା କହୁଛୁ। ମୁଁ ବି ନା ଏସବୁ ବିଷୟରେ କେବେ ଆଉ ଭାବିବିନି। ଯାହା ହଉଛି ସେଟା ଛାଡ଼ିଦିଅ, ଦେଖିବା ଭାଗ୍ୟରେ ମୋର କ'ଣ ଲେଖା ହେଇଛି। ଆଉ ଏମିତିରେ ବି ଏବେ କୋଉ ଏମିତି ବାହାଘର ଠିକ୍ ହେଇଯାଇଛି ଯେ।
ଶାଲୁ, ଏମିତି କହନି। ସେ ଆକ୍ଚୁଆଲି ଘରକୁ ଗେଷ୍ଟ ଆସିବାର ଥିଲା ଆଉ ମା ସେଇ ବ୍ୟସ୍ତରେ ଲାଗି ପଡ଼ିଥିଲେ, ଆଉ ମୁଁ ତାଙ୍କୁ ହେଲ୍ପ କରିବାକୁ ବି ନଥିଲି, ସେଥିପାଇଁ ତାଙ୍କ ମୁଡ୍ ଟିକେ ଅଫ୍ ଥିଲା। ନାଇଁ, she is very sweet, she is very welcoming. I am so sorry. ଏମିତି କଥା କହନା please. I am so sorry. ଆଉ କେବେ ବି ଏମିତି ହବନି। Okay, bye.
କିଏ ସେ ଲକି ମଣିଷ ଯାହାକୁ ମୋ ସ୍ତ୍ରୀ ସରି କହୁଛନ୍ତି?
ବାହାଘର ପରେ ତ ଏଇ ମାମଲାରେ ପ୍ରତ୍ୟେକ ମଣିଷ ଲକି ଥାନ୍ତି, କାହିଁକିନା ସମସ୍ତଙ୍କୁ ସରି ତ ମୁଁ ହିଁ କହେ ନା। ହୁଏତ ସେ ତମ ଘର ଲୋକ ହୁଅନ୍ତୁ କିମ୍ବା ମୋ ସାଙ୍ଗମାନେ, ସମସ୍ତଙ୍କ ଦୃଷ୍ଟିରେ ମୁଁ ହିଁ ଭୁଲ।
କ'ଣ ହେଇଛି ରିତୁ, ଏତେ ରାଗି ଯାଇଛ କାହିଁକି? କିଏ କିଛି କହିଲା କି?
ସେ ଆକ୍ଚୁଆଲି ଆଜି ଶାଲୁ ଘରକୁ ଆସିଥିଲା। ଗୋଟେ ଘଣ୍ଟା ପରେ ତାର ଡକ୍ଟରର ଆପଏଣ୍ଟମେଣ୍ଟ ଥିଲା, ସେଥିପାଇଁ ସେ କହିଲା ଯେ ମୁଁ କ'ଣ କିଛି ସମୟ ଏଠି ରହିପାରିବି। ତେଣୁ ମୁଁ ତାକୁ ମାଆଙ୍କର ପରମିସନ ବିନା ହଁ କହିଦେଲି। ମନା କଲେ କ'ଣ ଭଲ ହେଇଥାନ୍ତା କି? ଆଉ ଏଇ କଥାକୁ ନେଇ ମା ତାର ଏତେ ଇନସଲ୍ଟ କଲେ ଯେ ଅଲମୋଷ୍ଟ ତାକୁ ବାହାର କରିଦେଲେ। ମତେ କଥା ଶୁଣିଲେ ସେ କଥା ତ ଅଲଗା।
ତମେ ଥରୁଟିଏ ମାଙ୍କୁ ଫୋନ୍ କରିକି ପଚାରି ଦେଇଥାନ୍ତ ଯଦି, ତାହେଲେ ଏସବୁ ହେଇନଥାନ୍ତା।
ପ୍ରତୀକ,
ଏ ଘର ମୋର ବି ବୋଧେ, ରାଇଟ୍? କ'ଣ ମୁଁ ଲାଇଫ୍ ଟାଇମ୍ ଗୋଟେ ବାହାର ଲୋକ ହେଇକି ରହିବି, ଯିଏ ବିନା ପରମିସନରେ କାହାକୁ ଘରକୁ ଆଣିପାରିବନି? ଆମ ଘରେ ତ ଏମିତି।
ରିତୁ, ବାରମ୍ବାର ତମ ବାପ ଘରର ଉଦାହରଣ ଦବାଟା ଠିକ୍ ନୁହେଁ। ଥକି ଗଲିଣି ମୁଁ, ପ୍ଲିଜ୍ ମୋତେ ଟିକେ ରିଲାକ୍ସ କରିବାକୁ ଦିଅ। ଆଉ ବାକି ରହିଲା ଘର କଥା, ତମେ ଜାଣିଛ ଏଠି ସବୁ ଜିନିଷ ମାଙ୍କ ବିନା ଅନୁମତିରେ କେବେ ହେଇନଥାଏ। ତାଙ୍କୁ ପଚାରି ଦେଇଥାନ୍ତ, ସବୁକିଛି ଠିକ୍ ହେଇଯାଇଥାନ୍ତା। ହଉ ଛାଡ଼ ସେସବୁ କଥା, ମୋ ପାଇଁ ଟିକେ ଚା ନେଇ ଆସ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଓକେ?
ମା, ପୁନମ, କାଲି ମୁଁ ଆଉ ପ୍ରତୀକ ଉଦୟପୁର ଯାଉଛୁ 2-3 ଦିନ ପାଇଁ।
ଜେଜେ, ମୋ ପାଇଁ ଗୋଟିଏ ଭଲ ଗିଫ୍ଟ ନେଇକି ଆସିବ ସେଇଠୁ।
ନିଶ୍ଚୟ ମା, ତୁ ମୋତେ କହିଦେବୁ ଯେ କ'ଣ ତୋର ଦରକାର, ମୁଁ ନିଶ୍ଚୟ ନେଇ ଆସିବି। ହଉ, ତୁ ଖାଇଦେ ଜଲ୍ଦି। ମା ରିତୁ, ତୋ ଦେହ ଭଲ ଅଛି ତ?
ଆଜ୍ଞା ବାପା।
ନିହାର, ତୁ ଜାଣିଛୁ, ଆଜି ନା ଧ୍ରୁବର ମା କଲ୍ କରିଥିଲେ।
ଆଚ୍ଛା।
ପଚାରୁଥିଲେ ତୋ ବିଷୟରେ। ଆଉ ତୁ କିଛି ଫଟୋସ୍ ଛାଡ଼ିଛୁ କି ସୋସିଆଲ ମିଡିଆରେ?
ହଁ ମା, ଏତେ ଭାଇରାଲ ହେଇଯାଇଛି ନା ସେଟା, ବହୁତ ଅଧିକ ଲାଇକ୍ସ ଆଉ କମେଣ୍ଟସ୍ ବି ଆସୁଛି।
ଆଚ୍ଛା,
ହଁ।
ବହୁତ ପ୍ରଶଂସା କରୁଥିଲେ ତୋର। ମୁଁ ବି କହିଦେଲି ପୁଅ କାହାର।
ୟାଙ୍କୁ ସବୁ ଦୋଷ କେବଳ ମୋ ଭିତରେ ଦେଖାଯାଉଛି, ଯେମିତି ଆଙ୍କ ପୁଅ ତ ପୁରା ଭଗବାନ। ନିହାର।
ହଁ ଭାଉଜ।
ତମେ ଯୋଉ ଫଟୋ ଅପଲୋଡ କରିଛ ସେଟା ସୋଲୋ ଉଠେଇଛ ନା ମୋ କଜିନ୍ ଅମୃତା ସହିତ? ନାଇଁ, ଆଜି ବୁଲିବାକୁ ଯାଇଥିଲ ନା? ତୁ ରୁମକୁ ଯା, ମୁଁ କିଛି ସମୟ ଭିତରେ ଆସୁଛି, ଓକେ?
ଶୁଣ, ତମେ ଟିକେ ଶାନ୍ତ ହେଇଯାଅ।
ପୁନମ, ଯେବେ ତମ ପୁଅ ମୋତେ ଶାନ୍ତ ହବାକୁ ଦବ ସେତେବେଳେ ହେବି ନା। ତମ ଶାଢ଼ୀ ଉପରେ ଲାଗିଥିବା ଏ ଦାଗ ତ ଧୋଇ ହେଇଯିବ, ହେଲେ ଏ ପୁଅ ଯୋଉ ଆମ ସମ୍ମାନ ଉପରେ ଦାଗ ଲଗେଇଛି ତାକୁ ମୁଁ କେମିତି ଦୂର କରିବି? ଅମୃତା ରିତୁର ଭଉଣୀ, ସମ୍ପର୍କକୁ ତ ଇଏ ଥଟା କରିସାରିଲାଣି ପୁରା।
ଏ କଥା ଯଦି ସମାଜ ଲୋକ ଜାଣିଯାଆନ୍ତି, ତାହେଲେ ସେମାନଙ୍କୁ ମୁଁ କି ମୁହଁ ଦେଖେଇବି, କି ଉତ୍ତର ଦେବି ମୁଁ? ସମୁଦିଙ୍କ ଆଖିରେ ଆଖି ମିଶାଇ ପାରିବିନି ମୁଁ, ଲୋକ ଛେପ ପକେଇବେ ଆମ ଉପରେ।
ସେତିକି ଥାଉ ନରେଶ, କେତେ ରାଗୁଛୁ ତୁ? ଏଇ ନେ, ପାଣି ପିଇଦେ।
ଏ ପାଣି ତମ ଗେଲା ନାତିକୁ ଦିଅ ମା, ଯେମିତି ତାର ଜୋଶ ଟିକେ ଥଣ୍ଡା ପଡ଼ିଯିବ।
ବାସ୍ ବାପା, ଚିଲେଇବା ପୂର୍ବରୁ ଥରଟେ ମୋ କଥା ତ ଶୁଣିନିଅ। ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥିଲି ଆଉ ଫେରିଲା ବେଳକୁ ବାଟରେ ଦେଖିଲି ଯେ ଅମୃତାଙ୍କର ଗାଡ଼ିଟା ପଙ୍କଚର ହେଇଯାଇଛି ସେଠି, ଆଉ ଭାଉଜଙ୍କର ଭଉଣୀ ସିଏ, ଏଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କଲି ଆଉ ତାଙ୍କୁ ଘରେ ଆଣିକି ଛାଡ଼ିଦେଲି। ସେଇ ବିଚାରୀକୁ ସାହାଯ୍ୟ କରି ମୁଁ କି ପାପ କରିଦେଲି ବାପା? ମାନୁଛି ଭୁଲ କରିବାରେ ମାଷ୍ଟର ମୁଁ, କିନ୍ତୁ ସବୁ ଜାଗାରେ ସବୁ ପରିସ୍ଥିତିରେ କେବଳ ମୁଁ ହିଁ ଦୋଷୀ ହେଇପାରିବିନି ବାପା।
ନିହାର, ନିହାର।
ଶାନ୍ତି ମିଳିଗଲା ନା ତତେ? ନିଜ ସ୍ୱର ଆଉ ତାପମାନ ବଢ଼େଇବା ପୂର୍ବରୁ ଯଦି ତୋ ପ୍ରଶ୍ନର ଉତ୍ତର ମାଗି ନବୁ, ତାହେଲେ ସେଠି ତୁ ଛୋଟ ହେଇଯିବୁନି? ପିଲାଟାକୁ ଖାଇବାକୁ ବି ଟିକେ ଦେଲୁନି ତୁ।
ଏମିତିରେ ବି ପ୍ରତିଦିନ ସେ ତା ନିଜ ରୁମ୍ରେ ହିଁ ଖାଇବା ଖାଇଥାଏ, ଆଜି ବି ଖାଇଦବ ସେ।
ଇଏ ମୁଁ କ'ଣ କଲି? ମୋ ଯୋଗୁଁ ନିହାରକୁ କେତେ ଗାଳି ଶୁଣିବାକୁ ପଡ଼ିଲା ଆଜି।
ଟିକେ ଲାଜ ତ କର ଦିଦି, ବାହାଘରର ବୟସ ହେଇଗଲାଣି ତୋର। ପ୍ରଥମେ ଅନ୍ୟମାନଙ୍କୁ ଦିଅନ୍ତି, ତାପରେ ନିଜେ ଖାଆନ୍ତି।
ତୁ ଲାଜ କର ଅଳସୁଆ, ନିଜ ଖାଇବା ତ ନିଜେ ବାଢ଼ି ପାରୁନୁ, ମତେ ପୁଣି କହୁଛୁ।
ଆଜି ତ ସବୁ ରୁଚିର ମନପସନ୍ଦ ଖାଇବା ହେଇଛି, ଡାଲ ବାଟି ଚୁର୍ମା ଆଉ ଗଟିର ତରକାରୀ। ଆଜି ୟାର ଆଖି କୁଆଡ଼େ ବି ଯିବନି।
ଏବେ କଣ କରିବା ବୋହୂ, ତୁ ଏଇ ଦିଟା ଜିନିଷ ହିଁ ଭଲ କି ରୋଷେଇ କରୁ। ମାସକ ଯାକ ବେସୁଆଦିଆ ରନ୍ଧା ଖାଇବା ପରେ ମଣିଷକୁ ଯଦି କିଛି ଭଲ ଖାଇବାକୁ ମିଳିବ, ସିଏ ତ ତାରି ଉପରେ ଝାମ୍ପି ପଡ଼ିବ ନା।
Thank you ମା, ଆପଣ ଅତି କମରେ ଏତିକି ତ କହିଲେ ଯେ ମୁଁ କିଛି ଗୋଟେ ଭଲ ବନଉଛି ବୋଲି।
ଆଜି ତ ଖାଇବାଟା ବଢିଆ ଲାଗିବ।
ବାह ଦିଦି, ତୋ ଉଜ୍ଜଳର ଟାଇମିଂ ତ ବହୁତ ବଢିଆ। ଏବେ କର ଚୁଜ୍, ଖାଇବା ନା ଉଜ୍ଜଳ?
ରୁଚି, ଉଜ୍ଜଳକୁ ବାଛେ। ମାରେ, ଖାଇବା ତ କୁଆଡ଼େ ଯାଉନି ନା, ପ୍ରଥମେ କଥା ହେଇଯା।
ମମି, ଖାଇସାରିକି କଥା ହେଇଯିବି ନା।
ରୁଚି ମା, ମାରେ ଆଗ କଥା ହେଇଯା ନା, ପରେ ଶାନ୍ତିରେ ଖାଇବୁ।
ହ୍ୟାଲୋ। ହଁ ଉଜ୍ଜଳ, ହଁ ଆମେ ଏବେ ଖାଇ ବସିଛୁ। ହଁ ହଁ, ଫ୍ରି ଅଛି।
ରୁଚି, ଭିତରକୁ ଯା, ଖାଇ ଖାଇକା କଥା ହେଇଯିବୁ ନେ।
ମମି, ମୋର ବି ଗୋଟେ କଲ୍ କରିବାର ଅଛି, ମୁଁ ବି ଯାଉଛି ରୁମ୍ରେ ଖାଇବି।
ହଉ ଯା।
ତମେ ବି ବଡ଼ ଗଡ଼ବଡ଼ କରୁଛ ଉଷା। ଝିଅ ଖାଇବାକୁ ବସିଥିଲା ଆଉ ତମେ ତା ଥାଳି ନେଇଗଲ। କଥା ପରେ ବି ତ ହେଇପାରିଥାନ୍ତା, ଏମିତିରେ କଣ ଅସୁବିଧା ହେଇଯାଇଥାନ୍ତା?
ତମେ ନା ବୁଝିପାରିବନି, ଏସବୁ ଜିନିଷରେ ନା ଡେରି କରିବା ଠିକ୍ ନୁହେଁ। ଯେବେ ପୁଅର ଫୋନ୍ ଆସେ ତେବେ ସବୁଠୁ ପ୍ରଥମେ ତା ସହ କଥା ହୁଅନ୍ତି, ତାପରେ ଯାଇ ବାକି ସବୁ କାମ। ଆଚ୍ଛା, ମୁଁ କ'ଣ ଗୋଟେ କଥା କହୁଥିଲି କି, ମୁଁ ଭାବୁଥିଲି କାଲି ନା ଆମେ ଉଜ୍ଜଳର ପରିବାରକୁ ଡାକିଦେବା ଖାଇବା ପାଇଁ। ଦେଖ ନା, ତାଙ୍କ ତରଫରୁ ରାଜି ଥିବାର ସଂକେତ ମିଳୁଛି, ଆଉ ସେ ଉଜ୍ଜଳ ତ ଆମ ରୁଚିକୁ ଫୋନ୍ କରୁଛି।
ଆରେ ତାଙ୍କ ତରଫରୁ ପ୍ରଥମେ ସ୍ପଷ୍ଟ ତ ସବୁ ହଉ, ତାପରେ କରିବ ଏସବୁ।
ଟାଇମ୍ କୋଉଠି ଅଛି ଆମ ପାଖରେ? କେବଳ 3 ସପ୍ତାହ ପାଇଁ ଆସିଛି ଉଜ୍ଜଳ, ତେଣୁ ଯାହା କରିବାର ଥିବ ଆରି ଭିତରେ କରିବା କଥା ନା।
ପ୍ରଥମେ ପୁଅ ବିଷୟରେ ଖବର ନେବାକୁ ତ ସମୟ ଦିଅ।
ଆରେ ଖବର କଣ ନବ, ଆମ ପ୍ରୀତିର ସମ୍ପର୍କୀୟ ସେ।
ତୁ ବି ତ ପ୍ରୀତିର ଭଉଣୀ ନା।
ଦେଖ, ମୁଁ କଣ କହୁଛି କି ଆମେ ନା ଶୁଭ କାମରେ ଡେରି କରିବା କଥା ନୁହେଁ। ତମର ଯାହା କରିବାର ଅଛି ତମେ କର, ଆଉ ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦିଅ ନା।
ହଁ ରେ ବାବା, ତୁ ସବୁଠୁ ପ୍ରଥମେ ଭଲ ଭାବରେ ତା ବିଷୟରେ ଖବର ନେ। ସେଇ ଭୁଲ ତ ମୁଁ ଉଷା ବେଳେ କରିଥିଲି, ତୁ ସେମିତି ଜମା କରିବୁନି।
ଭଲ ଭାବରେ ଦେଖି ଚାହିଁ ତୋ ଝିଅକୁ ବାହାଘର କରିବୁ।
ହଁ ଉଷା, କାଲି ସେମାନଙ୍କୁ ତମେ ଘରକୁ ଖାଇବାକୁ ଡାକିଦିଅ।
ଠିକ ଅଛି, ତାହେଲେ ମୁଁ ପ୍ରୀତିକୁ କହିଦେବି।
ହଁ।
ଖାଇବା ଛାଡ଼ିକି କାହିଁକି ଆସିଲ? ନିହାର,
ଭୋକ ନାହିଁ ମତେ। ବାପାଙ୍କ ଖୁଣ୍ଟାର ରୁଟି ସହିତ ଗାଳିର ତରକାରୀ ଖାଇ ଦେଇଛି ମୁଁ ଏବେ, ସେଇଥିରେ ପେଟ ପୁରି ଯାଇଛି ମୋର।
ଆଚ୍ଛା, ତାହେଲେ ଏ ପଣସ ତରକାରୀ ଆଉ ଏତେ ଟେଷ୍ଟି ତଡ଼କା କିଏ ଖାଇବ? ଯଦି ଏମାନେ ଖରାପ ଭାବିବେ ତେବେ? ଆଚ୍ଛା ଦେଖ, ମୁଁ ମିଠାରେ ତମ ପାଇଁ ସରି ବାଲା କଷ୍ଟର୍ଡ ଆଣିଛି। I am sorry.
Please ଭାଉଜ, ତମେ ଏ ସରି ଫରି ମତେ ଜମା କୁହନି। ହେଲେ ଗୋଟେ କଥା କୁହ, ମୁଁ ତମର କ'ଣ କ୍ଷତି କରିଥିଲି? ବାପାଙ୍କ ସାମ୍ନାରେ ଏମିତି ମୋର ବ୍ୟାଣ୍ଡ କାହିଁକି ବଜେଇଦେଲ?
ଆକ୍ଚୁଆଲି ମୋ ମୁଡ୍ ବହୁତ ଖରାପ ଥିଲା, ଆଉ କୋଉ ରାଗ ଆଉ କୋଉଠି ବାହାରିଗଲା। I am so sorry.
It's okay ଭାଉଜ, ଏମିତିରେ ବି ମୁଁ ଏ ଘରର ପଞ୍ଚିଂ ବ୍ୟାଗ୍, ଯାହାର ଯେତେବେଳେ ଯାହା ଇଚ୍ଛା ହୁଏ ମୋ ଉପରେ ନିଜର ଫ୍ରଷ୍ଟ୍ରେସନ୍ ବାହାର କରିଦିଅନ୍ତି। କେବେ ବାପା, କେବେ ମା, କେବେ ଭାଇ। ଆଉ ତମେ ବି ଏ ଲିଷ୍ଟରେ ସାମିଲ ହେଇଗଲ ଆଜିଠୁ। କଂଗ୍ରାଚୁଲେସନ୍ସ। ଏସବୁର ଅଭ୍ୟାସ ହେଇଗଲାଣି ମୋର।
ସେମିତି କଥା ନୁହେଁ ନିହାର। I no ମୋ ଦ୍ୱାରା ଭୁଲ ହେଇଛି ଆଉ ମୋର ଏମିତି କରିବାର ନଥିଲା। I am sorry, I am so sorry.
ଭାଉଜ, ଏଇ ଦେଖ, ଏବେ ତମ ଖାଇବା ମୁଁ ଖାଇଦଉଛି। ମୋ ପାଇଁ ଖାଇବା ନେଇକି ଆସିଛ ନା, ତେଣୁ ତମର ଆପୋଲୋଜି ଆକ୍ସେପ୍ଟେଡ୍। ବାह, କେତେ ବଢ଼ିଆ କରିଛ।
ଓକେ। ଆଚ୍ଛା ନିହାର ବାବୁ, ମତେ ଏବେ ସତ କୁହ, ତମର ଆଉ ଅମୃତା ଭିତରେ ସବୁ କ'ଣ ଚାଲିଛି?
ନାଇଁ ଭାଉଜ, ସେମିତି କିଛି ବି ନାହିଁ। ସତରେ ତାଙ୍କର ଗାଡ଼ି ଖରାପ ହେଇଯାଇଥିଲା।
ନିହାର, ବାପା ଏଠି ନାହାନ୍ତି, ଆଉ ଏ ଫଟୋ ଦେଖିକି ତ ଜମାରୁ ବି ଲାଗୁନି ଯେ ତାର ଗାଡ଼ି ଖରାପ ହେଇଯାଇଥିଲା।
ଭାଉଜ ପ୍ଲିଜ, ଆଉ ତମେ ଘରର ବଡ଼ ଲୋକମାନଙ୍କ ଭଳିଆ ସଂସ୍କାର ସମ୍ମାନ ପୁରୁଣା କାଳିଆ ଲାଇନ୍ ସବୁ କୁହନି। ତମେ ତ ମୋର ମଡର୍ଣ୍ଣ ଭାଉଜ ନା। ଆଉ ଏଇଟା ତ 90sର ଯୁଗ ନୁହଁ ଯୋଉଠି ପୁଅ ଆଉ ଝିଅ କେବେ ସାଙ୍ଗ ବି ହେଇପାରିବେନି, ହଁ ନା? ଏଇଟା ତ 2024, ଏଠି ପୁଅ ଆଉ ଝିଅ ବହୁତ ଭଲ ସାଙ୍ଗ ମଧ୍ୟ ହେଇପାରିବେ।
ହଁ ନିହାର, ହେଲେ ଆମ ଫ୍ୟାମିଲିର ଚିନ୍ତାଧାରା ଏବେ ବି ତ 90s ନା। ଆଉ ଆମ ଫ୍ୟାମିଲି, ମାଉସୀଙ୍କ ଫ୍ୟାମିଲି ତମ ଦି ଜଣଙ୍କ ଫ୍ରେଣ୍ଡସିପକୁ କେବେ ବି ଆକ୍ସେପ୍ଟ କରିବେନି। ଆଜି ଦେଖ କ'ଣ ହେଲା।
ଭାଉଜ, ଇଏ ତ ଏବେ ସବୁଦିନିଆ କଥା। ଆଉ ସତ କଥା କହିବି, ମତେ ତ କିଛି ବି ଫରକ ପଡ଼େନି।
ହଁ ନିହାର, ହେଲେ 8 ବର୍ଷ ହେଇଗଲାଣି ମତେ ଏଇ ଘରେ, ଆଉ ଏତିକି ତ ବୁଝିସାରିଛି ଯେ ଆମ ଫ୍ୟାମିଲିର ଚିନ୍ତାଧାରା ଟିକେ ପୁରୁଣା। ସେଥିପାଇଁ ଏଇଟା ଆଡଭାଇସ୍ ଦେବି ତମକୁ ଯେ ତମେ ଏମିତି ସେମିତି କିଛି ବି କରନି ଯୋଉଥିପାଇଁ ଆଗକୁ ଯାଇ ତମେ ପ୍ରୋବ୍ଲେମରେ ଫସିଯିବ।
ଓକେ ଭାଉଜ, ତମେ ଚିଲ୍ କର, ମୁଁ ସବୁକିଛି ସମ୍ଭାଳି ନେବି।
ଓକେ।
ହ୍ୟାଲୋ ବ୍ୟୁଟିଫୁଲ, ମୁଁ ଏବେ ଜଷ୍ଟ ତମରି ବିଷୟରେ ହିଁ କଥା ହଉଥିଲି ଯେ ତମେ କେତେ ସୁନ୍ଦରୀ।
ହଁ, ରାତି 8ଟାରେ ଆସିଯିବ। ଆରେ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ହଁ, ଦେଖା ହବା। ହଁ ସୁଧା, ସେମାନେ ନା ଆଜି ରାତିରେ ଖାଇବାକୁ ଆସିବେ। ଜାଣିଛୁ ମତେ କ'ଣ ଲାଗୁଛି? ଏଥରକ ନା ସବୁ ଠିକ୍ ହେଇଯିବ।
ଏଇଟା ଭଲ କଥା ଉଷା, ହେଲେ ତମେ ନିଜ ଉପରେ ନିୟନ୍ତ୍ରଣ ରଖ। ପିଲାଦିନୁ ତମର ଏଇ ଅଭ୍ୟାସ ମତେ ଜମା ଭଲ ଲାଗେନି। ଏଇ ଯୋଉ ସବୁ କଥା ତମେ ଅଧିକ ଭାବିଦିଅ ନା, ସେଇଟା ମତେ ଜମା ବି ପସନ୍ଦ।
ଆଉ ତୁ ନା ପୁରାପୁରି ନକାରାତ୍ମକ। ଆରେ ଦେଖ ନା, ପ୍ରଥମ ଥର କଥା ସେକେଣ୍ଡ ମିଟିଂ ଯାଏ ଯାଇଛି, ତାହେଲେ ମୁଁ ଖୁସି କେମିତି ହେବିନି?
ଠିକ ଅଛି, ଖୁସି ହେଇଯାଅ ହେଲା। ଦେଖ।
ଭାଇନା, କେତେ ଦେଖୁଛନ୍ତି ଆପଣ? ମାନୁଛି ଆମ ଗହଣା ଟିକେ ପୁରୁଣା, ହେଲେ ପୁରାପୁରି ଖାଣ୍ଟି ସୁନାରେ ତିଆରି।
ଆଉ ଆପଣ ଯଦି ଆମକୁ ଭଲ ଦାମ ନ ଦିଅନ୍ତି ନା, ତାହେଲେ ଆମେ ଆଉ କୋଉଠିକି ଚାଲିଯିବା।
ମ୍ୟାଡ଼ାମ, ଟିକେ ଶାନ୍ତ ହୁଅନ୍ତୁ, କହୁଛି ମୁଁ। କୋଉ ଟ୍ରେନ୍ ଏମିତି ପଳେଇ ଯାଉଛି କି ଆପଣଙ୍କର?
ଆରେ ଭାଇ, ଇଏ କେମିତି କଥା ହଉଛନ୍ତି ଆପଣ? ନିଜ ଗ୍ରାହକଙ୍କ ସହ କିଏ ଏମିତି କଥା ହୁଏ? ଆପଣ ତ ଏକଦମ।
ସୁଧା, ସୁଧା, ଆପଣ ଦେଖିନିଅନ୍ତୁ, ଭଲକି ଦେଖିନିଅନ୍ତୁ।
ଭାଇ, ଏଇଟା କେତେ ଦାମ ହବ?
ମ୍ୟାଡାମ, ସେଇଟା ବିକିବା ପାଇଁ ନୁହେଁ, ଦିଅନ୍ତୁ ସେଇଟା।
ନାଇଁ ସୁଧା, ଏଇଟା ବିକିବା ପାଇଁ ହିଁ ଆଣିଛି। ଆପଣ କେତେ ଟଙ୍କା ଦେବେ ଏଥିପାଇଁ?
ଉଷା, ମୁଣ୍ଡ ଖରାପ ହେଇଯାଇଛି କି ତମର? ଆରେ ଶ୍ରୀଧର ଭାଇ ବିବେ ଜନ୍ମ ହବା ପରେ ତମକୁ ଏତେ ଭଲ ପାଇବାର ସହିତ ଏଇଟା ଦେଇଥିଲେ, ଏଇଟାକୁ ତ ରଖ। ରୁଚିର ପ୍ରସ୍ତାବ ଏବେ ଠିକ ହେଇନି, ଆଉ ତମେ ଗହଣା ବିକିବାକୁ ଚାଲି ଆସିଲ। ଯୋଉ ଜିନିଷ ସହିତ ତମ ସ୍ୱାମୀଙ୍କ ଭଲ ପାଇବା ଆଉ ଭାବନା ଯୋଡ଼ା ହେଇକି ଅଛି, ଅତି କମରେ ସେଇଟା ତ ବିକ୍ରି କରନି।
ସୁଧା, ବର୍ତ୍ତମାନ ମୋ ଝିଅଠାରୁ ବଳିକି ମୋ ପାଇଁ କିଛି ବି ନୁହେଁ। ଆଉ ତା ଖୁସି ଆଗରେ ମୋ ପାଇଁ କୌଣସି ଜିନିଷର ମହତ୍ତ୍ୱ ନାହିଁ, ବୁଝ ଟିକେ। ତେବେ କୁହନ୍ତୁ, ଆପଣ କେତେ ଟଙ୍କା ଦେବେ ଏଥିପାଇଁ?
ଏଥିପାଇଁ ମୁଁ 40,000 ହବ।
ହଁ।
ହଁ।
ଠିକ୍ ଅଛି।
ଉଷା, ଆଉ ଥରଟେ ଭାବିକି ଦେଖ। ସାଙ୍ଗ ବୋଲି ମୁଁ ତମକୁ ଏତେ ସବୁ କଥା ବୁଝଉଛି, ଜବରଦସ୍ତି କରୁନି ତମ ସାଙ୍ଗରେ। ତମେ ବାସ୍
ଜବରଦସ୍ତି କର ନା ସୁଧା। ତୁ ଜାଣିଛୁ ନା ମୁଁ କ'ଣ ଭାବିଛି? ଏଇ ଟଙ୍କାରେ ମୁଁ ରୁଚିତାର ଅପରେସନ କରିବା ପାଇଁ ପ୍ରଥମେ ଆପଏଣ୍ଟମେଣ୍ଟ ବୁକ୍ କରିବି, ଆଉ ଯାହା ଅଳ୍ପ ଟିକେ ବଞ୍ଚିଯିବ ନା, ସେଇଟା ମୁଁ ଉଜ୍ଜ୍ୱଳକୁ ମୁହଁ ଦେଖାରେ ଦେଇଦେବି।
ଧୈର୍ଯ୍ୟ ଧରିବା ଶିଖିଯାଅ ମୋ ମା। ଏଇଟା ଭଲ କଥା ଯେ ରୁଚିର ପ୍ରସ୍ତାବ ଆଗକୁ ବଢୁଛି, ହେଲେ ତମେ
ତୁ ଦୃଷ୍ଟି ପକାନି, ମୁଁ ଖୁସି ଅଛି, ମତେ ମୋ କାମ କରିବାକୁ ଦେନା। ପଇସା?
40,000 ଅଛି, ଗଣି ନିଅନ୍ତୁ ଆପଣ।
ହଁ।
ଏଇଟା ନେଇଯିବି?
ହଁ। ମୋ ଝିଅ ପାଇଁ ମୋ ଗହଣା କ'ଣ, ମୁଁ ମୋ ଜୀବନ ବି ଦେଇଦେବି।
ୟାର, ଇଏ ଇଣ୍ଡିଆର ସବୁ ଉଜ୍ଜଳ କ'ଣ ଦୁବାଇରେ ଯାଇ ଘର କରିଦେଲେଣି?
ଜଣା ନାହିଁ ୟାର। ଆଉ ଏତେ ଗୁଡ଼ିଏ ଉଜ୍ଜଳ ଭିତରୁ ମୁଁ ମୋ ଉଜ୍ଜଳକୁ କେମିତି ଖୋଜିବି? ମୁଁ ତ ତା ମୁହଁକୁ ଠିକ୍ ଭାବରେ ବି ଦେଖିପାରିନି।
ତାହେଲେ କ'ଣ ଏବେ ଅନ୍ଧାରରେ ତୀର ମାରିବା?
ବିବେକ ଘରେ ଥାନ୍ତା କି ମୁଁ ତାକୁ ହିଁ ଦେଖେଇକି ପଚାରିଥାନ୍ତି। ଜ୍ୟୋତି, ଇଏ ଆଉ ନୁହଁ ତ?
ଦେଖ ତ, ତା ପ୍ରୋଫାଇଲ ଟିକେ ଦେଖ। ୟାର ରୁଚି, ତୋର ତ ପୁରା ଲଟେରୀ ଲାଗିଗଲା। କି ହ୍ୟାଣ୍ଡସମ୍ ସ୍ୱାମୀ ପାଇଛୁ ତୁ। ଦେଖ ଟିକେ ଖବର ନେଇ ନା, ତାଙ୍କର ଯଦି ଯାଆଁଳା ଭାଇ ଥିବେ କେହି, ତାହେଲେ ମୁଁ ବି ସେଟିଂ ହେଇଯିବି।
ଚୁପ୍ କର ପାଗିଳି। ଏମିତିରେ ସତରେ ୟାର, ଏ ତ ବହୁତ ହ୍ୟାଣ୍ଡସମ୍ ଅଛି। ସେଇଆ ମୁଁ ଭାବୁଛି ଯେ ସେଦିନ ଏତେ ଆଟିଟ୍ୟୁଡ୍ କାହିଁ ଦେଖାଉଥିଲା।
ୟାର, ୟାର ତ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ଇଏ ତ ରଙ୍ଗ ନମ୍ବର ବାହାରିଲା।
ଆଚ୍ଛା ଛାଡ଼, ଆଉ ଗୋଟେ ଦେଖିବା।
ଇଏ କାହାକୁ ଦେଖୁଛୁ ତୁ ଲାଜ କରୁଛୁ? ଦେଖା। ଓ ହିରୋଇନ, ନିଜ ସ୍ୱପ୍ନ ରାଇଜରୁ ଟିକେ ବାହାରିକି ଆସ। ଇଏ ସିଏ ନୁହଁ।
ଜାଣିଛି ମୁଁ।
ରୁଚି, କ'ଣ କରୁଛ ତମେ ଦି ଜଣ?
ସେ ମମି।
ସେ ଆଣ୍ଟି, ସେ ଉଜ୍ଜୈନର ଲେହେଙ୍ଗା ବାଲାଙ୍କ ପ୍ରୋଫାଇଲ ଦେଖୁଥିଲୁ, ସେ ବାହାଘରର ଲେହେଙ୍ଗା ପାଇଁ।
ଆରେ ବା ରୁଚି, ତୁ ତ ମୋଠୁ ବି ଆଗକୁ ପଳେଇଲୁ। ଆଚ୍ଛା, ସେସବୁ ଛାଡ଼, ପ୍ରଥମେ ସେ ଯୋଉ ସପିଂ ଦେଖ ଯାହା ମୁଁ ନେଇକି ଆସିଛି। ଉଜ୍ଜଳର ଘର ଲୋକ ଆଜି ଏଠିକି ଆସୁଛନ୍ତି ନା, ଆମେ ତାଙ୍କୁ ଏମିତି ଖାଲି ହାତରେ ପଠେଇଦେବା କି? କିଛି ଗିଫ୍ଟସ୍ ତ ତାଙ୍କୁ ଦବା ନା। ମୁଁ ଦେଖାଉଛି, ଏଇ ଦେଖ, ଏଇ ସୁଟ୍ ନା ମୁଁ ଉଜ୍ଜଳର ମାଙ୍କ ପାଇଁ ଆଣିଛି। ଆଉ ଏଇ ସାର୍ଟ ଦେଖେ, ଏଇଟା ଉଜ୍ଜଳ ପାଇଁ। କେମିତି ଲାଗିଲା ମୋ ସପିଂ? ଭଲ ଲାଗିଲା ନା?
ମୁଁ ନା ତୋ ବାପାଙ୍କୁ ଦେଖେଇକି ଆସୁଛି। ହୁଁ।
ଦେଖୁଛୁ ନା ୟାଙ୍କୁ, ୟାଙ୍କ ଖୁସି ତ ଲିମିଟ୍ କ୍ରସ୍ କରିଯାଉଛି।
ଠିକ୍ ଅଛି ନା ୟାର, ଆଟଲିଷ୍ଟ ମୋ ମମିଙ୍କ ଭଳି ଏତେ ବୋରିଂ ତ ନୁହନ୍ତି ନା ଇଏ।
ହେଲେ ସେ ଉଜ୍ଜଳକୁ ନେଇକି ନା ଟିକେ ବେଶୀ ଖୁସି ହେଇଯାଉଛନ୍ତି, ଆଉ ମୋ ମନରେ ତ ଉଜ୍ଜଳ ପାଇଁ କିଛି ଫିଲିଙ୍ଗସ୍ ହିଁ ନାହିଁ। ମୁଁ ତ ତାକୁ ଭଲରେ ଦେଖିବି ନାହିଁ। ମତେ ତ ମୋ ଅପେକ୍ଷା ମମିଙ୍କ ପାଇଁ ବେଶୀ ଖରାପ ଲାଗୁଛି।
ରୁଚି, ଏଇଟା କ'ଣ? ଏଇଟା ଭିତରେ ରଖ।
ଏଇ ନିଅ, ତମେ ଯାହା କହିଥିଲ ସେସବୁ ନେଇ ଆସିଛି।
ହଁ, ଦେଖେଇଲା। ହଁ, ଦେଖ, ଆଇସ୍କ୍ରିମ୍ ଆଣିବାକୁ ଭୁଲିଗଲ।
ମୁଁ ନେଇ ଆସୁଛି।
ତମେ ଯାଅନି ବାପା, ବିବେକ ବାହାରକୁ ଯାଇଛି, ମୁଁ କହିଦଉଛି, ସେ ନେଇ ଆସିବ।
ଆଚ୍ଛା ରୁଚିମା, ଶୁଣ ନା, ତୁ ଷ୍ଟୁଲରେ ଚଢିଛୁ, ଦେଖ ସେ କାଚର ମହଙ୍ଗା ବାଲା ସେଟ୍ଟା ଅଛି ନା, ତାକୁ ବାହାର କରିଦେ।
ହଁ।
ବାহ, ଶେଷରେ ସେ ଗ୍ଲାସେସର ଦର୍ଶନ ହେଇଗଲା। ନହେଲେ ମୁଁ ତ ଭାବିଥିଲି ସେଥିପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ମତେ।
ତମେ ବି ନା। ରୁଚିମା, ଏସବୁ କରିବା ପରେ ହଁ, ତୁ ସବୁଠୁ ପ୍ରଥମେ ବିବେକକୁ ଫୋନ କରିଦେ ଆଉ ତାକୁ କହ ଆଇସ୍କ୍ରିମ୍ ନେଇକି ଆସିବ।
ଠିକ ଅଛି।
ଆଉ ତାପରେ ତୁ ଯାଇକି ଜଲ୍ଦି ରେଡି ହେଇଯା। ଦେଖ, ଆମେ ସମସ୍ତେ ରେଡି ଅଛୁ, ତୁ କେବଳ ବାକି ଅଛୁ। ଆଚ୍ଛା ରୁଚିର ବାପା, ଦେଖିଲ ଟିକେ, ସବୁ ଠିକ ଅଛି ନା?
ହଁ, ଖାଲି ଗୋଟେ ଅଭାବ ଅଛି।
ଅଭାବ କଣ?
ତମର ଖାଲି ବେକ।
ଖାଲି କୋଉଠି ଅଛି? ମୁଁ ତ ମଙ୍ଗଳସୂତ୍ର ପିନ୍ଧିଛି।
ଆରେ, ସେ ପେଣ୍ଡାଣ୍ଟ ସେଟ୍ଟା ପିନ୍ଧ ନା, ଯୋଉଟା ମୁଁ ବିବେକ ଜନ୍ମ ହେବା ପରେ ତମକୁ ଦେଇଥିଲି, ଭଲ ଲାଗିବ।
ଭାଇ, ଏଇଟା କେତେ ଦାମ ହବ?
କୁହନ୍ତୁ, ଆପଣ କେତେ ପଇସା ଦେବେ ଏଥିପାଇଁ?
40,000 ହବ।
ନାଇଁ, ସେଇଟା ଟିକେ ଅଧିକ ହେଇଯିବ।
ଆରେ, କିଛି ହବନି, ପିନ୍ଧିଦିଅ।
ଏତେ ଘରେ କାମ ପଡ଼ିଛି, କୋଉଠି ଖୋଜିବି ମୁଁ ସେଇଟା? ହଁ, ଆଉ ପୁଣି ପୁଅ ଘର ଲୋକ ରୁଚିତାକୁ ଦେଖିବାକୁ ଆସୁଛନ୍ତି, ମୋତେ ଦେଖିବାକୁ ଆସୁନାହାନ୍ତି ନା।
ତାଙ୍କ ପାଇଁ ରେଡି ହବାକୁ ମୁଁ କଣ କହୁଛି କି? ମୁଁ ତ ମୋ ନିଜ ପାଇଁ କହୁଛି।
ବାସ୍, ଏଇ ଦିନ ଦେଖିବା ପାଇଁ ବାକି ରହିଯାଇଥିଲା। ହେ ଭଗବାନ, ନାତି ନାତୁଣୀ କୋଳରେ ଧରିବା ବୟସରେ ମୋ ପୁଅ ବୋହୂ ନିଜ ପରିବାର ବଢେଇବାର ବ୍ୟବସ୍ଥାରେ ଅଛନ୍ତି। ମାନୁଛି ତୋ ମା ବୁଢୀ ହେଇଗଲାଣି, ହେଲେ ତାର ବି ଶରୀର ଅଛି, ଶରୀରରେ ଜୀବନ ଅଛି, ତାର ବି ଲୁଗା ଗହଣା ପିନ୍ଧିବାରେ ସଉକ ଅଛି। ବେଳେ ବେଳେ ତୋ ମାକୁ ତ ପଚାରେ, ସିଏ କେମିତି ଦେଖାଯାଉଛି।
ଆରେ ମା, ତମେ ତ ସବୁବେଳେ ସୁନ୍ଦର ଦେଖାଯାଅ। ହେଇ, ଏବେ କଳା ଟିକା ବି ଲଗେଇ ଦଉଛି।
ଯା ବଦମାସ, ଯା ଏଠୁ।
ଆଚ୍ଛା ଶୁଣ ନା, ମୋର ନା ତମ ସହ ଗୋଟେ ଜରୁରୀ କଥା ହବାର ଥିଲା।
ହଁ, କୁହ।
ମୁଁ କଣ କହୁଥିଲି କି ଯଦି କଥା ଆଗକୁ ବଢେ, ତାହେଲେ ଉଜ୍ଜଳକୁ 11,000 ଆଉ ତା ମାଙ୍କୁ 5,000 ମୁହଁ ଦେଖା ଲଫାପା ଦେଇଦବା କି?
ହେଲେ ଏତେ ଟଙ୍କା ନାହିଁ ମୋ ପାଖରେ ଏବେ।
ତମେ ଟଙ୍କା କଥା ଚିନ୍ତା କରନି, ମୁଁ ଲଫାପା ରେଡି କରିଛି। ହେଲେ ତମେ ଖାଲି କୁହ ହଁ ନା ନାଇଁ।
କିନ୍ତୁ ଏତେ ଟଙ୍କା କୋଉଠୁ ଆସିଲା ତମ ପାଖକୁ?
ରୁଚିର ବାପା, ପ୍ରତ୍ୟେକ ଗୃହିଣୀ ନା ବର୍ଷା ଦିନ ପାଇଁ ଛତାର ବ୍ୟବସ୍ଥା କରିଥାଏ। ଯଦି ତାର ଖର୍ଚ୍ଚ ଭିତରୁ ଗୋଟେ ଗୃହିଣୀ ଏତିକି ଟଙ୍କା ସଞ୍ଚୟ କରିପାରିବନି, ତାହେଲେ ସେ ଗୃହିଣୀ କେମିତି ହବ?
ଆଚ୍ଛା, ସେଇ କଥା ମୁଁ ଭାବୁଛି, ମତେ 12ଟା ଜାଗାରେ 6ଟା ବାଦାମ କାହିଁକି ମିଳୁଛି?
ମୁଁ ରୁଚିକୁ ଦେଖିକି ଆସୁଛି।
ପୁନମ ମ୍ୟାଡମ୍, ଆପଣ ସତରେ ବହୁତ ଭଲ ମନର ମଣିଷ। ଯେବେ ବି ଆପଣଙ୍କ ପାଖକୁ ଡୋନେସନ୍ ମାଗିବାକୁ ଆସିଲେ, ଆମକୁ କେବେ ବି ଖାଲି ହାତରେ ଫେରେଇ ନାହାନ୍ତି। Thank you so much.
ଆରେ, ଏଥିରେ thank your କୌଣସି କଥା ନାହିଁ। ଭଗବାନ ଆମକୁ ଏଇ ଯୋଗ୍ୟ କରିଛନ୍ତି, ଆମେ ତ ସେବା କରୁଛୁ ବାସ୍। ରିତୁ!
ଆଜ୍ଞା ମା।
ମାରେ, ଟିକେ ଏଠିକି ଆସିଲୁ।
ଆସୁଛି।
ଶୁଣିଲି ଆପଣମାନେ ଛୋଟ ପିଲାଙ୍କ ପାଇଁ ଗୋଟେ ନୂଆ ଏନଜିଓ କରିଛନ୍ତି।
ହଁ।
ତାହେଲେ ଏଇ ନୂଆ ଏନଜିଓ ପାଇଁ ଚେକ୍ ମୋ ବୋହୂ ନିଜ ହାତରେ ଦବ। ଶୁଭ କାମ ଇଏ, ଶୁଭ ହାତରେ ହିଁ ହବା ଦରକାର।
You.
ଆପଣମାନେ ମୋର ପ୍ରଶଂସା କରୁଥିଲେ ନା? ହେଲେ ମୋ ବୋହୂ ମୋ ଠାରୁ ବି ବହୁତ ଭଲ। ଏଇ କିଛି ବର୍ଷ ଭିତରେ ଇଏ ଘରକୁ ପୁରା ସମ୍ଭାଳି ନେଇଛି। ସତ କହିବାକୁ ଗଲେ ମତେ ବହୁତ ସମୟ ଲାଗିଥିଲା, ତାପରେ ଯାଇ ମୋ ଶାଶୁମା ମତେ ଏଇ ଘରର ଦାୟିତ୍ୱ ଦେଇଥିଲେ। ହେଲେ ଇଏ ବହୁତ ଜଲ୍ଦି ମତେ ଫ୍ରି କରିଦେଲା।
ମା,
ପୁରା ଘରଟା ଯାକର ଦାୟିତ୍ୱ ଇଏ ତା କାନ୍ଧକୁ ନେଇଯାଇଛି। ସତରେ ଏବେ କାଲିକି ଯଦି ମୁଁ ମରିଯାଏ ନା, ତାହେଲେ ଏ ଘରେ କାହାକୁ ବି ମୋର ଅଭାବ ଅନୁଭବ ହବ ନାହିଁ।
ମା, କେମିତିକା କଥା କହୁଛନ୍ତି ଆପଣ?
ବୋହୂ ନୁହେଁ ଇଏ ମୋର ଝିଅ ଇଏ।
ପୁନମ ମ୍ୟାଡାମ, ଆମେ ଏବେ ଆସୁଛୁ, ଅନ୍ୟ ଲୋକଙ୍କ ପାଖକୁ ବି ଯିବାର ଅଛି।
ହଁ ନିଶ୍ଚୟ, ଆଉ ଯଦି କିଛି ବି ଦରକାର ପଡ଼େ ମତେ କହିବେ।
ହଁ, ନିଶ୍ଚୟ।
ରିତୁ, ଏଠିକି ଆସିଲୁ।
ଆଜ୍ଞା ମା।
ସେଦିନ ଯୋଉ ତୋ ସାଙ୍ଗ ଆମ ଘରକୁ ଆସିଥିଲା, ନାଁ କଣ ତାର?
ସେ ମା, ସାଲୁ।
ସାଲୁ। ଆଚ୍ଛା ହଁ, ମୁଁ ଭାବୁଥିଲି କି ନରେଶ ଆଉ ପ୍ରଦୀପ ତ ଘରେ ରହିବେନି, ତାହେଲେ ତୋ ସାଙ୍ଗମାନଙ୍କୁ ଖାଇବାକୁ ଡାକିଦବା ଡିନର ପାଇଁ।
ସତରେ?
ଏମିତିରେ ତ ତତେ ସୁଯୋଗ ମିଳେନି, ଆଉ ଯେବେ ସୁଯୋଗ ମିଳିଛି ତାକୁ ହାତଛଡ଼ା କାହିଁକି କରିବା? ତୋର ବି ତ ଅଧିକାର ଅଛି ଏନ୍ଜୟ କରିବାର।
ମା,
ଓ
ସରି।
ପାଗେଳିଟା।
ହଁ ଦିଦି, ଆଣିଛି ଆଇସ୍କ୍ରିମ୍। ହଁ, ଏଇ ଏବେ ପହଞ୍ଚିଯିବି। ଇଏ ତ ଉଜ୍ଜ୍ୱଳ, ଇଏ ଏଠି କ'ଣ କରୁଛି?
ଆପଣଙ୍କ ଝିଅ ମୋର ବହୁତ ପସନ୍ଦ ହେଇଛି, ବହୁତ ସୁନ୍ଦର। ଉଜ୍ଜ୍ୱଳା ଆଉ ଇଏ ପରସ୍ପର ସହ କଥା ହୁଅନ୍ତୁ, ତାପରେ ଦେଖିବା ଆମେ କଥା ଆଗକୁ ବଢ଼େଇବା। ଅମୃତା, ନିହାର ଫୋନ୍ କରୁଛି, ତୁ ଉଠଉନୁ କାହିଁକି?
ଯେମିତି ସିଏ ଏଇଟା ନ ଭାବୁ ଯେ ମୁଁ ତା ପାଇଁ ସବୁବେଳେ ଫ୍ରି ଅଛି। ପୁଅମାନଙ୍କୁ ନା ନିଜ କଣ୍ଟ୍ରୋଲରେ ରଖିବାର ପରଫେକ୍ଟ ଉପାୟ ଏଇଟା, ତାଙ୍କୁ ନିଜ ପାଇଁ ବିଚଳିତ କରିବା। ହାଇ ନିହାର।
ଗୋଟେ ଫୋନ୍ ଉଠେଇବା ପାଇଁ ଏତେ ଟାଇମ୍ କିଏ ନିଏ?
ରିଲାକ୍ସ ନିହାର। ଭଲ ଜିନିଷର ନା ଦିଟା ବେଷ୍ଟ ଫ୍ରେଣ୍ଡ ଥାନ୍ତି, ଧୈର୍ଯ୍ୟ ଆଉ ଟାଇମ୍। ସେଇଟା ଏଇ ଦିଟା ଜିନିଷ ସହିତ ଆସିଥାଏ, ନହେଲେ ଆସେନି।
କରେକ୍ଟ, ମୁଁ ବି ସେଇ କଥା ଭାବୁଥିଲି। ଫୋନ୍ ତ ମୁଁ ଜଣେ ଗର୍ଜିୟସ୍ ଗର୍ଲକୁ କରିଥିଲି, କିନ୍ତୁ ତା ସହିତ ଜଣେ ବ୍ୟୁଟିଫୁଲ ବି ଦେଖା ହେଇଗଲେ। କିଏ ସେ?
ହାଏ, ମୋ ଫ୍ରେଣ୍ଡ ସେ।
ହାଏ।
ତମେ ମୋ ସହିତ କଥା ହେବାକୁ ଫୋନ୍ କରିଛ ନା ମୋ ଫ୍ରେଣ୍ଡ ସହିତ ଟାଇମ୍ ପାସ୍ କରିବା ପାଇଁ?
ଚିଲ୍ ବାବା, ମୁଁ ତମ ସହିତ କଥା ହେବା ପାଇଁ ହିଁ ଫୋନ୍ କରିଛି। ଇନଫ୍ୟାକ୍ଟ କିଛି ପଚାରିବାର ଥିଲା ତମକୁ।
କ'ଣ?
ଆଜି ରାତିରେ ଗୋଟେ ଫ୍ୟାନ୍ସି ଡ୍ରାଇଭ୍ ଆଉ ଡିନରରେ ଯାଇପାରିବା?
ଏମିତି ଅଚାନକ ଏଇ ପ୍ଲାନ୍?
ସେ ବାପା ଆଉ ଭାଇ ଅଫିସରେ ମିଟିଂ ପାଇଁ ବାହାରକୁ ଯାଇଛନ୍ତି ତ, ମମ୍ ଆଉ ଭାଉଜ, ଭାଉଜଙ୍କ ଫ୍ରେଣ୍ଡ ସହିତ ସେମାନେ ବିଜି ରହିବେ, ତେବେ ମୁଁ ଫ୍ରି ଅଛି, ତେଣୁ ଭାବିଲି ତମକୁ ପଚାରି ନେବି।
ପ୍ଲାନ୍ ତ ପରଫେକ୍ଟ ଅଛି ତମର, ହେଲେ ଅନଫର୍ଚୁନେଟଲି ଆଜି ସନ୍ଧ୍ୟାର ପ୍ଲାନ୍ ମୋର ଅଲରେଡି ସେଟ୍ ଅଛି।
ଅମୃତା,
ସୋ ଆଉ କେବେ ଯିବା? ସେତେବେଳେ ଯାଏ ନା ତମେ ନିଜ ପାଇଁ ଗୋଟେ ବ୍ୟୁଟିଫୁଲ ଖୋଜି ନିଅ।
ଡୁଡ୍, ଏ ଝିଅମାନଙ୍କ ଭିତରେ ଏତେ ଈର୍ଷା କାହିଁକି ଥାଏ? ଏମିତି ଲାଗୁଛି ଯେମିତି ୟାଙ୍କ ରକ୍ତରେ କ୍ୟାଲସିୟମ ଆଉ ଭିଟାମିନ୍ସ ନୁହେଁ ବରଂ ଈର୍ଷା ଭର୍ତ୍ତି ହେଇକି ରହିଛି। ଏନିୱେଜ୍, ମୋର ତ ଏଇଟା ଗୋଲ୍ଡେନ୍ ମୋମେଣ୍ଟ, ମୁଁ ତ ଏଇଟା ୱେଷ୍ଟ ହବାକୁ ଦେବିନି ଜମାରୁ। ପ୍ଲାନ୍ ତ ହବ। WhatsApp bro.
8ଟା ବାଜିବାକୁ ଆସିଲାଣି, ସେମାନେ ଏବେ ପହଞ୍ଚୁଥିବେ। କୁଆଡ଼େ ଗଲା ଏ ବିବେକ?
ଆସିଯିବ ବୋହୂ, ତୁ ଆସିବା ମାତ୍ରେ ତ ତାଙ୍କୁ ଆଇସ୍କ୍ରିମ ଖୁଆଇଦବୁ ନା। ଟିକେ ଧୈର୍ଯ୍ୟ ଧର, ସକାଳୁ ପାଗିଳୀଙ୍କ ଭଳି ହଉଛୁ।
ଝିଅର ବାହାଘର କଥା ଏଇଟା ମା, ଝିଅଠୁ ଅଧିକ ନା ଝିଅର ମାକୁ ଡର ଲାଗିଥାଏ।
ହଁ, ପିଲା ତ ତୁ ଏକା ଜନ୍ମ କରିଛୁ, ଆମେ କଣ ଜନ୍ମ କରିବା ଜାଣିଛୁ?
ରୁଚି, ଇଏ କଣ ମା, ତୁ ଚଷମା କାହିଁକି ପିନ୍ଧିଲୁ? ଲେନ୍ସ ଟିକେ ପିନ୍ଧିକି ଆସ ନା।
ମମି, ମତେ ବହୁତ ପ୍ରୋବ୍ଲେମ୍ ହେଉଛି ସେ ଲେନ୍ସରେ, ଆଉ ସେଇ ଚକରେ ନା ମୁଁ ଏପର୍ଯ୍ୟନ୍ତ ଉଜ୍ଜଳର ଚେହେରା ବି ଦେଖିନି ଠିକରେ।
ରୁଚି, ଏକଥା ନା ଏପର୍ଯ୍ୟନ୍ତ ଏମିତି ପହଞ୍ଚିନି। ବୁଝୁ ଟିକେ ମୋ କଥା ମା। ଯା, ଲେନ୍ସ ଟିକେ ପିନ୍ଧିକି ଆସେ।
ଆରେ ଥାଉ ନା।
ନାଇଁ, ତାକୁ ଲେନ୍ସର ଅଭ୍ୟାସ ପକେଇବାକୁ ଦିଅ ନା। ଯା ନା ରୁଚି, ପିନ୍ଧିଦେ ଲେନ୍ସ।
ଠିକ୍ ଅଛି।
କିଛି ଦରକାର ନାହିଁ। ଲେନ୍ସ ପିନ୍ଧିବାର ବା କିଛି କରିବାର, ଏକ ନମ୍ବରର ଫ୍ରଡ୍ ଲୋକ ସେ ଉଜ୍ଜଳ। ଯେମିତି ସେଦିନ ସେ ଦିଦି ସହିତ କଥା ହଉଥିଲା ନା, ସେତେବେଳେ ମୋତେ ଲାଗିଥିଲା ସେ ପୁଅ ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୁଁ କହିଦଉଛି ବାପା, ସେ ପୁଅର ଉଦ୍ଦେଶ୍ୟ ଠିକ୍ ନୁହଁ। ସେ ବହୁତ ଫ୍ରଡ୍ ଆଉ ଚାଲାକ ପିଲା।
ଚୁପ୍ କର ବିବେକ। ସେଦିନ ଉଜ୍ଜଳ ତୋର ଟିକେ ଟଙ୍କା କଣ ଖର୍ଚ୍ଚ କରିଦେଲା, ତୁ ତ ହାତ ଧୋଇକି ତା ପଛରେ ପଡ଼ିଯାଇଛୁ। ଆଉ ଇଏ କଣ ଫ୍ରଡ୍ ଫ୍ରଡ୍ ସେତେବେଳୁ କହି ଚାଲୁଛୁ? ସେମାନେ ଏବେ ଆସୁଥିବେ, ତୁ ଏବେ ଚୁପ୍ କର।
ତମର ତ ମୋ ଉପରେ ଜନ୍ମରୁ ଭରସା ନାହିଁ ନା। ଏଇ ନିଅ, ଦେଖ।
କିଛି ନୁହେଁ ଏଇଟା ମା, ଗୋଟେ ଫଟୋ କେବଳ। ହୁଏତ ତାଙ୍କର କେହି ବନ୍ଧୁବାନ୍ଧବ ହେଇଥିବେ।
ବନ୍ଧୁବାନ୍ଧବ ନୁହନ୍ତି ମମି, ମୁଁ ନିଜେ ଶୁଣିଛି ସୀମା ଆଣ୍ଟି ଏ ଫଟୋରେ ଥିବା ଆଣ୍ଟିଙ୍କୁ କହୁଥିଲେ ଯେ ୟାଙ୍କର ଝିଅ ବହୁତ ପସନ୍ଦ ହେଇଛି।
ଚୁପ୍ କର ବିବେକ, ବହୁତ ହେଇଗଲା ତୋ କଥା। ସେ ଆଇସ୍କ୍ରିମକୁ ଫ୍ରିଜରେ ରଖିଦେ, ଆଉ ତୁ ଯାଇକି ପାଠ ପଢ। ଆମ ବଡ଼ମାନଙ୍କ ମଝିରେ ତୋର କୌଣସି କାମ ନାହିଁ, ଠିକ୍ ଅଛି? ଯା।
ଆରେ ଉଷା, ତା ଉପରେ କାହିଁକି ତମେ ରାଗୁଛ? ସିଏ ତ ତା ଭଉଣୀର ମଙ୍ଗଳ ଚାହୁଁଛି ନା।
ଏବେ ନିଜ ଭିତରେ ଯୁକ୍ତିତର୍କ କରି କୌଣସି ଲାଭ ନାହିଁ। ପୁଅ ଘର ଲୋକ ଆସୁଛନ୍ତି ନା, ତାଙ୍କୁ ସାମ୍ନାସାମ୍ନି ପଚାରିଦବା।
ରୁଚିର ବାପା ମା, ତମେ ଏମିତି ନା ମୁହଁ ଶୁଖେଇକି ବସନି। ମୁଁ ଚାହୁଁନି କିଛି ଗଡ଼ବଡ଼ ହେଇଯାଉ। ସବୁ କିଛି ତ ଠିକ୍ ଲାଗୁଛି ନା?
ଆପଣମାନଙ୍କର ଆସିବାରେ ଟିକେ ଡେରି ହେଇଗଲା।
ମୁଁ ତ ରେଡି ଥିଲି, ହେଲେ ଏ ଲେଡିଜ୍ଙ୍କ କଥା ଜାଣିଛନ୍ତି ନା?
ସିଏ ହେଉଛି ଗୋଟେ ମିଛୁଆ। ବାହାରେ ଝିଅ ଦେଖୁଥିଲା ଆଉ ଏଠି ଆସି ବାହାନା କରୁଛି।
ମା ରୁଚି, ତୁ ଚଷମା ପିନ୍ଧୁଛୁ? ମାନେ ତୋ ଆଖି ଖରାପ ଅଛି ନା କ'ଣ? ଆମକୁ ତ କୁହା ହେଇନଥିଲା।
ନାଇଁ ନାଇଁ ଆଜ୍ଞା, ଏଇଟା ନା ପାୱାର ବାଲା ଚଷମା ନୁହଁ, ଏଇଟା ତ ଆଣ୍ଟି ଗ୍ଲେୟାର ବାଲା ଚଷମା। ଏବେ ଆପଣ ତ ଜାଣିଛନ୍ତି ନା, ଆଜିକାଲିକା ପିଲାଙ୍କୁ ସବୁବେଳେ ଲ୍ୟାପଟପ୍ ଆଉ ଫୋନରେ ଲାଗି ରହୁଛନ୍ତି, ତେଣୁ ଆଖି ଖରାପ ନ ହଉ ସେଥିପାଇଁ ପିନ୍ଧିଛି।
ଆଚ୍ଛା ଉଜ୍ଜଳ ବାବା, ତମେ ତ 2-3 ଥର ଭେଟିଲଣି ରୁଚିକୁ, ତା ସହିତ ବାହାରକୁ ବି ଯାଇଛ, ଆଉ ତାକୁ ଫୋନ ବି କରୁଛ। ତାହେଲେ କହିଲ, କେମିତି ଲାଗୁଛି ତମକୁ ଆମ ଝିଅ? ପସନ୍ଦ ଅଛି ତ?
କଣ ମା, ଆପଣ ବିନା।
ଜେଜେମା, ରିଲାକ୍ସ।
ସମ୍ପୂର୍ଣ୍ଣ ଜୀବନର କଥା ଏଇଟା। ଦି ଥରରେ କ'ଣ ବରମାଳ ପିନ୍ଧେଇ ଦେବି ନା କ'ଣ?
ହଁ, ପୁରାପୁରି ଠିକ୍ କହିଛ ବାବା। ତମର ଯେତେ ସମୟ ନେବାର ଅଛି ନିଅ, କିଛି ତରବର ନାହିଁ।
ଏମିତିରେ ଆପଣମାନେ ଆଉ ଅନ୍ୟ ଝିଅଙ୍କୁ ବି ଦେଖୁଛନ୍ତି?
ନାଇଁ ନାଇଁ ଭାଇ, ସିଏ ପରା ଆମ ରୁଚି।
ତାହେଲେ ଏବେ ଆପଣମାନେ ଆଇସ୍କ୍ରିମ୍ ପାର୍ଲର ସାମ୍ନାରେ କୋଉ ଫ୍ୟାମିଲି ସହିତ ଥିଲେ?
ଓ, ଆପଣମାନେ ତାଙ୍କ କଥା ପଚାରୁଛନ୍ତି? ହଁ, ଆମେ ଆଜି ଦେଖାଇଥିଲୁ। ଦେଖିବା କ'ଣ ହଉଛି।
ଦେଖିବା କ'ଣ ହଉଛି ମାନେ? ଆପଣମାନେ ଆମ ରୁଚିକୁ ଦେଖିବା ଲିଷ୍ଟରେ ରଖିଛନ୍ତି ନା କ'ଣ? ଇଏ କେମିତିକା କଥା?
ଆରେ ଅଙ୍କଲ, ଆପଣ ରାଗନ୍ତୁନି ଏମିତି। ମୁଁ ଆଉ ରୁଚି ନା ଦି ଜଣ ଅଲଗା ପ୍ରକାରର ମଣିଷ। ମୁଁ ତାଙ୍କୁ ମନରୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲି, ହେଲେ କଥା କ'ଣ କି କିଛି ହେଇପାରିଲାନି। ସି, ରୁଚି ଗୋଟେ ବହୁତ ଭଲ ଝିଅ, ହେଲେ ମତେ ଲାଗୁଛି ସେ ବୋଧହୁଏ ମୋ ସହିତ ଆଡଜଷ୍ଟ କରିପାରିବେ ନାହିଁ, କାହିଁକିନା ମୁଁ ବହୁତ ଅଧିକ ସୌକିନ ଲୋକ। ତାଙ୍କର ଦରକାର ନିଜ ଭଳି ଗୋଟେ ସିମ୍ପଲ ପୁଅଟେ, ଯେ ତାଙ୍କୁ ଆଉ ତାଙ୍କ କଥାକୁ ଶୁଣିବ, ରାଇଟ୍?
ଯଦି ଏମିତି କଥା ଉଜ୍ଜଳ, ତାହେଲେ ତମେ ତାକୁ ନେଇ ବାହାରକୁ କାହିଁକି ଗଲ ଆଉ ତାକୁ ଫୋନ କାହିଁକି କରୁଛ?
ପ୍ରୀତି ଦେଖ, ସବୁ ଉତ୍ତର ଆମେ କାହିଁକି ଦବା? ତମେ ବି କିଛି କୁହ ନା ତମ ଭଉଣୀ ଆଉ ଭାଇଙ୍କୁ। ମୁଁ ତ ପ୍ରଥମ ଦିନରୁ ହିଁ କହିଥିଲି ଯେ ମତେ ଆଉ ଉଜ୍ଜ୍ୱଳକୁ ରୁଚି ପସନ୍ଦ ନୁହଁ। ଦେଖନ୍ତୁ ଓଷା ଭଉଣୀ, ମୁଁ ମାନୁଛି ଯେ ଆପଣଙ୍କ ଝିଅ ସୁଶୀଳା, ସଂସ୍କାରୀ, ହେଲେ କେବଳ ସୁଶୀଳା ହେଇଗଲେ ତ ଘରର ଶୋଭା ବଢ଼ିଯାଏନି ନା। ଘରର ଶୋଭା ବଢ଼ିଥାଏ ବୋହୂର ସୌନ୍ଦର୍ଯ୍ୟତାରେ, ଯାହା ଆପଣଙ୍କ ଝିଅ ଭିତରେ ନାହିଁ। ହେଲେ ପ୍ରୀତି ଆମକୁ କହିଲେ 2-4 ଦିନ ଏମାନଙ୍କୁ ଦେଖା କରା, ହୁଏତ ପସନ୍ଦ ଆସିଯିବ ରୁଚି।
ସେ ଭାଇନା, ମୁଁ ତ ରୁଚିର ମଙ୍ଗଳ ହିଁ ଚାହୁଁଥିଲି। ମୁଁ ଭାବିଲି ଉଜ୍ଜଳ ତାକୁ ଭେଟିଲେ ସିଏ ତାକୁ ପସନ୍ଦ କରିନବ।
ଆଣ୍ଟି, ଯଦି ଆପଣ ଠିକ୍ କରିସାରିଥିଲେ ଯେ ଏଇ ପ୍ରସ୍ତାବରେ ଆପଣ ରାଜି ନୁହନ୍ତି, ତାହେଲେ କଥା ଆଗକୁ ବଢ଼େଇବାର ହିଁ ନଥିଲା। ମୁଁ ଆପଣ ସମସ୍ତଙ୍କ କଥାକୁ ସମ୍ମାନ ଦେଉଛି, କିନ୍ତୁ ଏବେ କଥା ଏଇଠି ଶେଷ କରିଦେବା ଉଚିତ।
ଚାଲ ଏଠୁ।
ତୋ ଶାଶୁ ଯଦି ଖେଳିପାରିବ, ତାହେଲେ ରିତୁର ଶାଶୁ କାହିଁକି ନୁହେଁ?
ଆରେ ନାଇଁ ମା, ପ୍ଲିଜ, ମୋର କଣ ବୟସ ଏବେ ଏସବୁ ଖେଳିବାର?
ବୟସ କଥା ତୁ ଜମା କହନି, ମୁଁ ପରା ତୋ ମା ଏଠି।
Aunty, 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 aunty.
କୁହ, କ'ଣ କରିବି?
ମୁଁ କହୁଛି, ଆପଣଙ୍କୁ ନା ଆପଣଙ୍କ ବୋହୂ ରିତୁର ଆକ୍ଟିଂ କରି ଦେଖେଇବାକୁ ପଡ଼ିବ।
ଓ, ସେଦିନ ମୋ ଲାଇଫର ବେଷ୍ଟ ଦିନ ଥିଲା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏ କଣ୍ଟେଷ୍ଟ ଜିତିବି। ହେଲେ ଯେତେବେଳେ ସେ ମୋ ନାଁଟା ଆନାଉନ୍ସ କଲେ, ପୁରାପୁରି ସକ୍ଡ ହେଇଗଲି ମୁଁ। ମୁଁ ଯୋଉଠି ଥିଲି ସେଠୁ ଜମା ବି ହଲି ପାରିଲିନି। And I would like to thank you, my parents and everybody, whoever has helped me to receive this Miss Rajasthan award.
ମା, ଆପଣ ବହୁତ ଭଲ କଲେ।
ତତେ ଖରାପ ଲାଗିଲାନି ତ?
ମା।
ଆଣ୍ଟି, ଆମେ ତ ଭାବୁଥିଲୁ ଆପଣ ସେଇ ଟିପିକାଲ ଟିଭି ସିରିଏଲରେ ଥିବା ଷ୍ଟ୍ରିକ୍ଟ ଶାଶୁ ହେଇଥିବେ, ହେଲେ ଆପଣ ତ ବହୁତ କୁଲ। ଠିକ କହିଥିଲା ରିତୁ, ଆପଣ ୱାର୍ଲଡର ବେଷ୍ଟ ଶାଶୁ।
ଚାଲ, ଏନ୍ଜୟ କର।
ରିତୁ, ଯଦି ତୋର ପୁରା ଫ୍ୟାମିଲି ଆମ ସହିତ ଏନ୍ଜୟ କରୁଛନ୍ତି, ତାହେଲେ ନିହାର କାହିଁକି ନୁହେଁ?
ଆରେ, ମୁଁ କୋଉଠି କିଛି କହୁଛି? ନିହାର ନିଜେ ଆସୁନାହାନ୍ତି। ନିହାର, ଏବେ ତମେ ଟିକେ ଆସିଗଲଣି ତ ଏଇ ଗେମ୍ ବି ଖେଳ ନା।
Thanks but no thanks. ଆପଣମାନେ ଆପଣଙ୍କ ହୃଦୟକୁ ସମ୍ଭାଳନ୍ତୁ। ମୋର ପ୍ଲାନ୍ ତ ହେଇସାରିଛି, ମୁଁ ତ ଚାଲିଲି। ବାଏ ଲେଡିଜ୍, ବାଏ ମା।
ବାଏ ବେଟା।
ଅମୃତା।
ସରପ୍ରାଇଜ! ରିତୁ ଦିଦି ମତେ ଆଗରୁ ହିଁ ଇନଭାଇଟ୍ କରିଥିଲେ, ସେଥିପାଇଁ ଭାବିଲି ସିଧା ପହଞ୍ଚି ତମକୁ ସରପ୍ରାଇଜ ଦେବି, ସେଥିପାଇଁ କହିଲିନି।
ଅମୃତା, ହାଏ।
ହାଏ ଦିଦି।
କ'ଣ କରୁଛୁ ସେଠି ଛିଡ଼ା ହେଇକି ନିହାର? ଜଲ୍ଦି ଗଲେ ଜଲ୍ଦି ଫେରିବୁ।
ଆସୁଛି ମା।
ଚାଲ।
କ'ଣ ୟାର ଅମୃତା, 5 ମିନିଟ୍ ପୂର୍ବରୁ ଆସିପାରିଲନି ତମେ? କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, କଲ୍ ମି। ହଁ ରବି, ହଁ, ମୁଁ ବସ୍ ବାହାରୁଛି ଘରୁ। ହ୍ୱାଟ୍? ୟାର, ତୁ ସବୁବେଳେ ଏମିତି କରୁଛୁ, ଲାଷ୍ଟ ମୋମେଣ୍ଟରେ ଆସିକି ପ୍ଲାନ୍ କ୍ୟାନସଲ୍ କରିଦଉଛୁ। ରଖ, ତୁ ଫୋନ୍ କରିବୁନି ଆଉ କେବେ ମତେ। ବାଏ। ଭାଉଜ, ମତେ ଲାଗୁଛି ତମେ ସତ ମନରେ ଚାହିଁଥିଲ ଯେ ମୁଁ ତମମାନଙ୍କ ସହିତ ହିଁ ଖେଳେ। ଏଣ୍ଡ ମୋମେଣ୍ଟରେ ମୋ ପ୍ଲାନ୍ ହିଁ କ୍ୟାନସଲ୍ ହେଇଗଲା।
ଏଇଟା ତ ବହୁତ ଭଲ କଥା। ଆସ ମୋ ପାଖକୁ।
କେଜାଣି ଏ କ୍ଲାଏଣ୍ଟସ୍ ନିଜକୁ କ'ଣ ବୋଲି ଭାବୁଛନ୍ତି, ନା ନିଜର ସମୟକୁ ମହତ୍ଵ ଦେଉଛନ୍ତି ନା ଆମର। ଯଦି ମୋତେ ଟିକେ ବି ଅନୁମାନ ଥାନ୍ତା ନା, ତାହେଲେ ମୁଁ ଏଠିକି ଆସିନଥାନ୍ତି ଜମା। ସେଥିପାଇଁ କହୁଛି ବାବା, କେବେ ବି ନା ଲୋକଙ୍କ କଥା ଉପରେ କମ୍, ତାଙ୍କ ହାବଭାବ ଉପରେ ବେଶୀ ଧ୍ୟାନ ଦେବୁ। ତାଙ୍କ ମତଲବ କ'ଣ ପୁରା ଜାଣି ହେବ।
ଠିକ୍ ଅଛି ବାପା, ନେକ୍ସଟ ଟାଇମ୍ ମୁଁ ପୁରା ଧ୍ୟାନ ରଖିବି।
ଦେଖ, ମୋତେ ଲାଗୁନି ଯେ ଏଇ ଡିଲ୍ଟା ପୁରା ହେଇପାରିବ ବୋଲି। ଏମିତିରେ ଆମର ଏଠି ରହିବା କୌଣସି ଲାଭ ବି ହେବନି। ଆମେ ଘରକୁ ଫେରିଯିବା, ହୁଏତ ଟିକେ ରାତି ହେଇଯାଇପାରେ।
ମୁଁ ମାକୁ ଫୋନ୍ କରିକି ଜଣେଇ ଦେଉଛି ଯେ ଆମେ ରିଟର୍ନ ଯାଉଛୁ। ବାପା, ମେହତା ବାବୁ ଫୋନ୍ କରିଛନ୍ତି।
ସ୍ପିକର ଅନ୍ କର।
ଆଜ୍ଞା। ହ୍ୟାଲୋ, ହଁ ମେହତା ବାବୁ, କୁହନ୍ତୁ।
ମମି, ତମେ କାନ୍ଦ ବନ୍ଦ କର, ନିଅ ପାଣି ପିଇଦିଅ।
ମୁଁ ତୋଠାରୁ ଏ ଆଶା କରିନଥିଲି ରୁଚି। ମତେ ଛାଡ଼। ହେଲେ ତୁ ଏତେ ବୋକି କେମିତି ହେଇଗଲୁ ମା? ତୁ ଜାଣିପାରିଲୁନି ସେ ପୁଅ ତୋତେ ଏମିତି ବୁଲଉଛି? ଯଦି ତୁ ଆଗରୁ ବୁଝି ଯାଇଥାନ୍ତୁ ଏ ପ୍ରସ୍ତାବରେ କୌଣସି ଇଣ୍ଟରେଷ୍ଟ ନାହିଁ ତାର, ତେବେ ଆଜି ଏତେ ବଡ଼ ତାମସା ହେଇନଥାନ୍ତା।
ଏବେ ରୁଚିକୁ କାହିଁକି ପାଟି କରୁଛ ଉଷା? ତମେ ହିଁ ତ ସବୁଠୁ ଆଗ ମାଡ଼ି ଯାଇଥିଲ ନା? ପ୍ରଥମ ଦେଖାରେ ତମେ ମୁହଁ ଦେଖାର ଲଫାପା ବି ରେଡି କରିଦେଇଥିଲ। ବିଚରା ବିବେକ କେତେବେଳୁ କହୁଥିଲା ପରିବାର ଭଲ ନୁହଁ, ସେ ପୁଅ ଠିକ୍ ନୁହଁ, ପ୍ରସ୍ତାବ ଠିକ୍ ନୁହଁ। ସେ ତ ପ୍ରମାଣ ବି ଆଣିକି ଦେଲା, ହେଲେ ନାଇଁ। ତମକୁ ତ ଝିଅ ବାହାଘର ନିଶା ଘାରିଛି, କାନରେ ବାହାଘରର ସାହାନାଇ ବାଜି ଚାଲିଛି। ତମର ଏ ଧୈର୍ଯ୍ୟହରା ଗୁଣ ଯୋଗୁଁ ଏସବୁ ଘଟିଛି ଉଷା। ତେଣୁ ଏସବୁ ପାଇଁ ଆଉ କାହାକୁ ଦାୟୀ କରିବାଟା ଠିକ୍ ହବ ନାହିଁ।
ନାଇଁ ବାପା, ଭୁଲ ମୋର ବି ଅଛି। ଭଗବାନ ମୋତେ ଗଢ଼ିବାରେ ବୋଧହୁଏ କିଛି ଭୁଲ କରିଦେଇଛନ୍ତି। ଆଉ ସେଥିରେ ସବୁଠୁ ବଡ଼ ଭୁଲ ହେଉଛି ମୁଁ ଚୁପ୍ ରହିବା। ଉଜ୍ଜଳ ମୋର ପ୍ରଥମ ଦିନରୁ ହିଁ ପସନ୍ଦ ନଥିଲା, ହେଲେ ମୁଁ କେବେ ଏକଥା କହିପାରିଲିନି। ଯଦି ମୁଁ ଏକଥା କହିଥାନ୍ତି ତାହେଲେ ମମିଙ୍କର ଆଶା ତୁଟି ଯାଇଥାନ୍ତା।
ଦେଖ, ସବୁ ନଷ୍ଟ ହେଇଗଲା ନା? ଆମ ଝିଅକୁ ତ କେହି ପଚାରି ବି ନାହାନ୍ତି, ଆଉ ନିମନ୍ତ୍ରଣ କରିଦେଲେ ବରଯାତ୍ରୀଙ୍କୁ। ଆଉ ସେ ପ୍ରୀତିକୁ ଦେଖ, କେମିତି ଜବରଦସ୍ତି ଏଭଳି ପୁଅକୁ ଆମ ରୁଚିତା ବେକରେ ବାନ୍ଧି ଦଉଥିଲା।
ଠିକ କହୁଛନ୍ତି ମା, ସବୁ ଭୁଲ ମୋର। ମୁଁ ହିଁ ସବୁଠାରୁ ବଡ଼ ମୂର୍ଖ।
ଆରେ ମମି ଦେଖ, ତମେ ମୂର୍ଖ ନୁହଁ, ଲକି ତମେ ଯେ ସେଭଳି ଗୋଟେ ବଦମାସ ଜ୍ୱାଇଁ ପାଇନ ତମେ। ଗୋଟେ ବେକାର ଲୋକ ଥିଲା ସେ, କଥା ଏତେ ବଡ଼ ବଡ଼ କହୁଥିଲା ଯେ ଲେଖିବା ପାଇଁ ହାତ ଆଉ କାମ କଲାନି ମୋର। ପକେଟରେ ଟଙ୍କାଟେ ନଥିଲା ଆଉ କଥା ବୁର୍ଜ ଖଲିଫା କିଣିବାର କହୁଥିଲା। ଯେମିତି ୱେଟର, ଏଠି କାର୍ଡ ଚାଲିବ? ଓ କେବେ ଉନ୍ନତି ହବ ଇଣ୍ଡିଆ? ଆଜିକାଲି ଯୁଗରେ କ୍ୟାଶ କିଏ ୟୁଜ୍ କରେ ଯେ? ହାତ। ଆରେ ଆଣ୍ଟି, ଏଇ ଦେଖନ୍ତୁ 100% ଗୋଲ୍ଡ ଚେନ୍। ଆରେ ହାତ ମାରିକି ଟିକେ ଦେଖନ୍ତୁ ନା, ଦୁବାଇର ବଡ଼ ମାର୍କେଟରୁ ଆଣିଛି।
ମମି, ତମେ ସବୁବେଳେ ଏମିତି ହସିବ, କନ୍ଦା କଟା ତ ତମକୁ ଜମା ବି ସୁଟ୍ କରୁନି।
ମୋ ଝିଅ।
ନିହାର, କଣ ଡ୍ର କରୁଛ ତମେ?
ଭାବ ଭାଉଜ।
I think ଏଇଟା ବନଫାୟାର ସାଙ୍ଗରେ ରିଲେଟ୍ କରୁଛି, ଠିକ୍ ନା? ବନଫାୟାର ମାନେ ଅଗ୍ନିକୁଣ୍ଡ।
ଫାୟାର, ପରିକ୍ରମା, ବାହାଘର। मुझसे शादी करोगी?
କରେକ୍ଟ। ଏବେ କିଏ ଆସିବେ?
ମୁଁ।
ବୁଢ଼ା ହେଇଥିବେ ତମ ବାପା?
ଆରେ, ଏ କ'ଣ ସାଧୁ ବାବା ଡ୍ର କରୁଛ ତମେ? ଠିକରେ କର ନା। ଆରେ, ଦୀପ କିଏ ନା ନିଶା ଲଗାବାଲା? ଓହୋ, ମୁଁ ଏ ମୁଭିଟା ଦେଖିଛି। ବୁଢା ବାପ, ଘୁଷଡ଼ ବାପ, बुढ़ा होगा तेरा बाप।
ୟେସ୍, ଜିତିଗଲେ ଆମେ।
ଶୁଣ, ମୋ କଥା ତ ଟିକେ ଶୁଣ ପ୍ଲିଜ୍।
ସିରିୟସଲି ମା, ତମେ ବାପାଙ୍କୁ ଭଲ ଭାବରେ ଜାଣିଛ ନା, ତଥାପି?
ପ୍ରଦୀପ, ଆକ୍ଚୁଆଲି ପ୍ରଦୀପ।
ରିତୁ, ମତେ ଲାଗୁଛି ଅଙ୍କଲଙ୍କୁ ଆମେ ଏଠିକି ଆସିବାଟା ଭଲ ଲାଗିଲାନି। ଏବେ ଆମେ ଯାଉଛୁ। ତୁ ପ୍ଲିଜ ତୋର ଯତ୍ନ ନେବୁ।
ରିତୁ ଦିଦି, ମୁଁ ବି ଯାଉଛି।